ସୋ ଆମର ବେସିକାଲି ରିଜନିଂରେ ଲଜିକାଲ ରିଜନିଂ ପାର୍ଟଟା ସରିଯାଇଥିଲା। ରିଜନିଂରେ ବହୁତ ଇମ୍ପୋର୍ଟାଣ୍ଟ ଟପିକଟା ହେଉଛି ଲଜିକାଲ ରିଜନିଂ ହେଲା। Logical reasoning is extremely important, କାହିଁକି ନା ଦିଟା ମାନେ ମିନିମମ୍ ଗୋଟେ କ୍ୱେଶ୍ଚନ୍ ତ କମ୍ପଲସରି। ଯଦି ଭାଗ୍ୟ ଭଲ ଥିବ ତାହେଲେ ଦିଟାରୁ ତିନିଟା କ୍ୱେଶ୍ଚନ୍ ବି ଆସିପାରେ ଲଜିକାଲ ମାନେ ଆମର ରିଜନିଂ ଉପରେ, ରିଜନିଂର ମାନେ ବ୍ଲଡ ରିଲେସନ ଚାପ୍ଟର୍ସ ଉପରେ। ତ logical reasoning, I hope so, ଯେତିକି ବି ଚାପ୍ଟର ତମେ ଆଟେଣ୍ଡ କରିଛ ଯୋଉ ବି କ୍ଲାସରୁ, ତମେ ସେତିକିଟା ଚାପ୍ଟର କ୍ଲିୟର କରିସାରିଥିବ। କୋର୍ସ ଅଫ ଆକ୍ସନ ସମସ୍ତେ କରିଦେଇଛ? Please let me know in the WhatsApp group. Course of action, has everyone completed? Civil Services coaching WhatsApp and Indian Civil Service 2024 Civil Services coaching and Indian Civil Services ଦିଟା ଗ୍ରୁପରେ ମତେ ରେସ୍ପଣ୍ଡ କର। କୋର୍ସ ଅଫ ଆକ୍ସନ ସମସ୍ତେ କମ୍ପ୍ଲିଟ କରିଦେଇଛ? Note and all the questions given in the PDF and assignment? Yes, Mama କହୁଛନ୍ତି yes, Dilip କହୁଛନ୍ତି yes, completed, very good. ବାସ୍ ଦିଟା ପିଲା କରିଛନ୍ତି, ବାକି ମାନେ what about others? Papi, Guru Prasad, very good. No ma'am, ମୁଁ ଆପଣଙ୍କ ଷ୍ଟେଟମେଣ୍ଟ ଆର୍ଗ୍ୟୁମେଣ୍ଟ କ୍ଲାସ୍ କରିଛି। ଓନ୍ଲି କରିଛ, କାହିଁକି କୋର୍ସ ଅଫ ଆକ୍ସନ କରିନା କି ଷ୍ଟେଟମେଣ୍ଟ? ଆଚ୍ଛା, ଷ୍ଟେଟମେଣ୍ଟ ଆର୍ଗ୍ୟୁମେଣ୍ଟ କରିଛ କେବଳ ଇଣ୍ଡିଆନ ସିଭିଲ ସର୍ଭିସେସ୍। ହଁ, କାହିଁକିନା ତମ ବ୍ୟାଚରେ ପ୍ରଥମ ଲଜିକାଲ ରିଜନିଂ କେବଳ ଷ୍ଟେଟମେଣ୍ଟ ଆର୍ଗ୍ୟୁମେଣ୍ଟରୁ ହିଁ ଷ୍ଟାର୍ଟ ହେଇଥିଲା। ଆଗ କ୍ଲାସ୍ ଗୁରା ପୂର୍ବରୁ ଯେତେବେଳେ ତମର ଚାପ୍ଟର କମ୍ପ୍ଲିଟ ହେଇଯିବ ସେତେବେଳେ ତମର ରିପିଟ୍ ହବ ଆଉଥରେ, ହେଲା। ଆଗ ଚାପ୍ଟର୍ସ ଗୁରା ଯୋଉଗୁରା ଷ୍ଟେଟମେଣ୍ଟ କନକ୍ଲୁଜନ ହେଇଯାଉ, ଆଜମ୍ପସନ ହେଇଯାଉ, କୋର୍ସ ଅଫ ଆକ୍ସନ ହେଇଯାଉ, ଏଗୁରା ଆଉଥରେ ରିପିଟ୍ ହବ। ଯୋଉ ଯେତିକି କମ୍ପ୍ଲିଟ ହେଇଛି ସାରି ଦେଇଛ ତ? ଆର୍ଗ୍ୟୁମେଣ୍ଟ ସମସ୍ତେ ସାରି ଦେଇଛ? ଯଦି ବି କାହାର ଡାଉଟ ଥିବ, ଦି ତିନି ଜଣ ପିଲା ହିଁ ଆନ୍ସର କରୁଛନ୍ତି, ଯେବେ କି ଗ୍ରୁପରେ ବହୁତ ପିଲା ଅଛନ୍ତି। ଗୋଟେରେ 120 ଷ୍ଟୁଡେଣ୍ଟସ୍ ମାନେ 112 ଷ୍ଟୁଡେଣ୍ଟସ୍ ଅଛନ୍ତି, ଆରଟାରେ I think so, yes, 96 students ଅଛନ୍ତି। The matter is not about 2 3 student. ଆଉ ଯଦି 2 3 student ର matter ହେଇଥିବ, it will be very difficult for selection, let me tell you. ଆଉ ଏଇ ପିଲାମାନେ ହିଁ ସିଲେକ୍ଟ ହୁଅନ୍ତି ଯୋଉମାନେ କ୍ୱେଶ୍ଚନ୍ସ କରନ୍ତି ଟାଇମରେ, ହେଲା। ଆସାଇନମେଣ୍ଟ ତ କମ୍ପ୍ଲିଟ କରିଦବ। ଯଦି ଯାହାର କିଛି ଡାଉଟ ଥିବ, ବହୁତ ପିଲା ଫୋନ କରୁଛନ୍ତି, ମେସେଜ ବି କରୁଛନ୍ତି, ଆଉ ତାଙ୍କ ଡାଉଟ ରିଲେଟେଡ ତାଙ୍କର ଯେ କେମିତି ନୋଟ ବନେଇବେ, କୋଉ ବୁକରୁ ପଢିବେ, ଯାହା ବି ତମର, those are your personal doubt, ତାକୁ ତ ମୁଁ ହ୍ୱାଟ୍ସଆପରେ ଇଏରେ ବି କହିଦେବି, ତମକୁ ଅଡିଓ ମେସେଜରେ ବି କହିଦେବି। But I am talking more specifically, ମୋର ନମ୍ବର ସେୟାର କରିବାର କେବଳ ଗୋଟିଏ ଉଦ୍ଦେଶ୍ୟ ହେଲା, ମାନେ କୋଉ ବି ଫ୍ୟାକଲ୍ଟି ସେଥିଲାଗି ନମ୍ବର ସେୟାର କରନ୍ତିନି, କାହିଁକିନା ଅନନେସେସରି ଡିଷ୍ଟର୍ବାନ୍ସ କେହି ବି ଏଣ୍ଟରଟେନ୍ କରିବାକୁ ଚାହାନ୍ତିନି, ତମେ ଯୋଉ ବି କୋଚିଂ ଇନଷ୍ଟିଚ୍ୟୁଟରେ ପଢ। କିନ୍ତୁ my only purpose of sharing my number, personal number with you is that କି ମୁଁ ତମର ଜେନୁଇନ୍ ଡାଉଟକୁ ଏଣ୍ଟରଟେନ୍ କରିବାକୁ ଚାହେଁ, ହେଲା। ଯଦି ଏମିତି କିଛି ଡାଉଟ୍ ଅଛି ଯୋଉଟା ତମେ କ୍ୱେଶ୍ଚିନ୍ କଲା ପରେ, ଚାପ୍ଟର ସରିଗଲା ପରେ ତୁମେ ତାକୁ ନିଜେ କରିପାରୁନ, that is what I want to, just a minute, that writing pad is not working, ଗୋଟେ ମିନିଟ୍। ହଁ, ଯେ ତମେ କରିପାରୁନ, ଦେନ୍ ତମେ definitely you reach out to me, but doubt ପଚାର, ହେଲା। ମ୍ୟାଡାମ, ନୋଟ୍ କେମିତି ବନେଇବା, ସେଗୁଡ଼ା ମୁଁ କ୍ଲାସରେ କହିଦେବି। ନୋଟ୍ କେମିତି ବନେଇବ, ହବ କ୍ଲିୟର ହବ କି ନାହିଁ। These ଆର୍, ଦେଖ, ଗୋଟେ କଥା ହଉଛି, first of all class start କରିବା ପୂର୍ବରୁ ଫାର୍ଷ୍ଟ ଅଫ୍ ଅଲ୍ ମାଇଣ୍ଡରେ ରଖିବ କି if you don't believe in yourself, no one else will, okay? ତମେ ଯଦି ନିଜ ଉପରେ ଭରସା ନ ରଖିବ, ଦେନ୍ ତମ ଉପରେ କେହି ବି ଭରସା ରଖିବେନି। ଆଉ ଯଦି ତମର ଅର୍ଜେଣ୍ଟ ରିକ୍ୱାରମେଣ୍ଟ ଅଛି, ଅର୍ଜେନ୍ସି ପଛରେ ଯୋଉମାନେ ଦୌଡ଼ିଛନ୍ତି ନା, ତମେ ସିଭିଲ ସର୍ଭିସେସକୁ ଟାର୍ଗେଟ କରିବନି କେବେ ବି, ହେଲା। କାହିଁକିନା ଇଏ ତମକୁ ଡିଚ୍ କରିବ ଆଉ ତମେ ଫ୍ରଷ୍ଟ୍ରେଟେଡ ହବ, ହେଲା। ସେଥିଲାଗି ନିଜ ହାତରେ ପ୍ରପର ବ୍ୟାକଅପ୍ ପ୍ଲାନ୍ ରଖିକି ଏଇ ଜିନିଷକୁ ପରସ୍ୟୁ କର। ଅର୍ଜେନ୍ସି ଉପରେ ଜମା ବି ଭାଗିବନି। ମୁଁ ବାରମ୍ବାର କହିଛି, ଏଟା ଗୋଟେ marathon and it needs endurance and first of all it needs persistent and patience, ହେଲା। ତମ ଭିତରେ ସହିବା ମାନେ ସହିପାରିବାର ତାକତ ଥିବା ଦରକାର, ପରସିଷ୍ଟ ରହିବାର ତାକତ ଥିବା ଦରକାର ଆଉ ପେସେନ୍ସ ଥିବା ଦରକାର। ତ ତମେ ଯଦି କହୁଛ କି ଆମେ ଓଡ଼ିଆ ମିଡ଼ିୟମ ବ୍ୟାକଗ୍ରାଉଣ୍ଡର, ଜେନେରାଲି 10-15ଟା ପିଲାଙ୍କ ସାଙ୍ଗରେ କଥା ହେଇକି ମୁଁ ଯେତିକି ମାନେ ଆଇଡଲ ଆଉ ଗୋଟେ ଆଇଡିଆ ଲଗେଇଛି ଏଇ 2-3 ଦିନ ଭିତରେ, ତମେ କହୁଛ ଆମେ Odia medium background, it's fine. ବହୁତ ସାରା civil servant Odia medium background, କିନ୍ତୁ କଥା ହଉଛି କି they have given that much of time. ତମକୁ ଯଦି ଇଂଲିଶ ପଢିବାରେ ଡିଫିକଲ୍ଟି ହଉଛି, you have to sit and ତମକୁ ୱାର୍ଡ ମାନେ ମିନିଙ୍ଗସକୁ କାଢିବାକୁ ପଡିବ। ଆଜିକାଲି ଗୁଗଲ ଟ୍ରାନ୍ସଲେଟର ଅଛି, ଗୁଗଲର ୱାର୍ଡ ମିନିଂ, ୱାର୍ଡ ମାନେ ୱାର୍ଡ ପୁରା ଫ୍ରି ଅଫ କଷ୍ଟରେ ତମେ ଡାଇରେକ୍ଟଲି ବସିକି ୱାର୍ଡ ମିନିଂ କାଢିବ ଆଣ୍ଡ ଲେଖିବ, କାହିଁକି ନା I don't think so କୋଉ ବି ଓଡ଼ିଆ ବୁକ୍ ସିଭିଲ ସର୍ଭିସେସକୁ ପଏଣ୍ଟ ଅଫ ଭ୍ୟୁରେ ରଖିକି ଲେଖା ହେଇନି ଏପର୍ଯ୍ୟନ୍ତ। ତମେ ଯୋଉ ବି ଓଡ଼ିଆ ବୁକ୍ ପାଇବ ଜିଏସ୍ ର, ସେଗୁଡ଼ା ସବୁ ତମେ ଗ୍ରାଜୁଏସନ ଲେଭେଲର ପାଇବ, ବହୁତ ହାଇ ହେଇଯିବ ସେ ବୁକ୍ ଗୁଡ଼ା, ମାନେ ଏକ୍ସଟ୍ରିମ୍ ତମର ହେଇଯିବ, not required ହେଲା, ଯୋଉଟାକୁ କୁହନ୍ତି ଏକ୍ସଟ୍ରା ପଢିବା। ତାପରେ ହଉଛି ସେକେଣ୍ଡ କଥା ହଉଛି, ଆଉ ଯୋଉମାନେ କହୁଛ କି ନୋଟ୍ କେମିତି ବନେଇବା, ଫାର୍ଷ୍ଟ ଅଫ ଅଲ୍ ଯୋଉମାନେ ଇଂଲିଶରେ କମ୍ଫର୍ଟେବଲ ଅଛ, ଡାଇରେକ୍ଟଲି ମୋ ପିଡିଏଫ କୁ ଦେଖିକି ନୋଟ୍ ବନେଇବ ଡାଇରେକ୍ଟଲି ଆଜ୍ ଇଟ୍ ଇଜ୍। କେମିତି ରହିବ? ଆଗେ ଥିଓରି ରହିଲା, ତାପରେ ପିଡିଏଫ ରେ ଦେଇଥିବା 10-15ଟା କ୍ୱେଶ୍ଚିନ୍ ରହିଲା, ତାପରେ ଆସାଇନମେଣ୍ଟର ପ୍ରିଣ୍ଟ ଆଉଟ୍ କଢ଼ା ହେଲା, ସେଟା ପେଷ୍ଟ କରାହେଲା, ନମ୍ବର 1 ରୁ ନମ୍ବର 20 30 ଯାଏ ଯେତିକି କ୍ୱେଶ୍ଚିନ୍ ମୁଁ ଦେଇଛି ସେ ସଲ୍ଭ କରାହେଇକି ରଖାହେଲା। ଡାଉଟ୍ ମତେ ଇମିଡିଏଟଲି ମେସେଜ କରାହେଲା, ମୁଁ ଡାଉଟ୍ କ୍ଲିୟର କରିବି, because I am not available over call always. Let me tell you personally, ମୋ ପାଖରେ ଆଭେଲେବିଲିଟି ନଥାଏ। ଯେତେବେଳେ ଥାଏ ମୁଁ ରିସିଭ୍ କରେ, ଯେତେବେଳେ ନଥାଏ I will not receive the call. ହେଲା, ପସିବଲ ନାହିଁ। କାରଣ ତମେ ନିଜେ ଭାବ, ଗୋଟେ ଫ୍ୟାକଲ୍ଟି ଯିଏ କି ନିଜେ ବି ପଢୁଛି, ନିଜେ ବି ପଢଉଛି, ସକାଳ 6:30ରୁ ନେଇକି ସନ୍ଧ୍ୟା 7 ପର୍ଯ୍ୟନ୍ତ କ୍ଲାସ ନଉଥିବ, ଯେତେବେଳେ ସେ ଫ୍ରି ଟାଇମ ପାଉଥିବ ନା, ସେ ବେସିକାଲି ନିଜର କ୍ଲାସ କିମ୍ବା ନିଜର ପ୍ରିପାରେସନ ଉପରେ ଫୋକସ କରୁଥିବ। ଫୋନ ମୁଁ ଏତେ ଦେଖେନି ବିଲକୁଲ ବି, ମାନେ କିଏ କଲ୍ କଲା, କିଏ ମେସେଜ କଲା। But the thing is that WhatsApp ମୁଁ ଚେକ୍ କରେ, କାହିଁକି ନା ପିଲା ଜେନୁଇନଲି ମେସେଜ ପଚାରନ୍ତି, ପ୍ରତ୍ୟେକ ଦିନ 10-15ଟା ପିଲା ପଚାରନ୍ତି, ଆଉ ସେଟାକୁ ମୁଁ ରେଗୁଲାର ବେସିସରେ ମୁଁ ତାକୁ ରିପ୍ଲାଏ କରେ। ନଟ୍ ମାନେ ଯଦି ଇମିଡିଏଟଲି ନ ହୁଏ, then to few years late, few back later, years ନାହିଁ, few hours back ମାନେ later, but I will definitely respond to your messages. ହେଲା, ତ ସେଥିଲାଗି ନୋଟ୍ କେମିତି ବନେଇବ ଏଗୁଡ଼ା ସବୁ ତମେ ମତେ ମେସେଜ ପଠେଇଲେ ବି I will tell you. And ଏବେ ବି ମୁଁ କହିଦଉଛି, ଇଂଲିଶରେ କମ୍ଫର୍ଟେବଲ ଯଦି ଦେନ୍ ରାଇଟ୍ ଇନ୍, ପ୍ରଥମେ ପିଡିଏଫ କୁ ଦେଖିକି ପୁରା ଆଜ୍ ଇଟ୍ ଇଜ୍ ରଖିଦିଅ। ଯଦି ଇଂଲିଶରେ କମ୍ଫର୍ଟେବଲ ନୁହେଁ, ଦେନ୍ ଭିଡିଓ ଲେକ୍ଚର ଦେଖିଲା ବେଳେ ମୁଁ ଯେତେବେଳେ ଓଡ଼ିଆରେ ବୁଝଉଛି, ଦେନ୍ ତମକୁ ରଖିବାକୁ ପଡିବ ମାଇଣ୍ଡରେ କି ମ୍ୟାଡାମ କୋଉ କୋଉ ଜାଗାରେ କଣ ଓଡ଼ିଆରେ କହିଛନ୍ତି। ସେଟାକୁ ତୁମେ ଯେହେତୁ ଓଡ଼ିଆରେ କମ୍ଫର୍ଟେବଲ, ତମେ ଇଂଲିଶର ପଏଣ୍ଟ ଲେଖି ସାରିଲା ପରେ ବ୍ରାକେଟ କରିକି ନିଜ ମଦର ଟଙ୍ଗରେ ମାନେ ଓଡ଼ିଆରେ ତାକୁ ଲେଖିଦବ, ସୋ that କି ତମେ ନୋଟ ପଢିଲା ବେଳେ ତମକୁ କନଭିନିଏଣ୍ଟ ହବ। ହେଲା, ବଟ୍ ମୁଁ କହିବି କି ଇଂଲିଶକୁ ଗ୍ରିପ୍ ବନେଇବାକୁ ଚେଷ୍ଟା କର। An officer is not meant to be weak in a language. ହେଲା, କାହିଁକି ନା ତମେ ଯେତେବେଳେ ଡିଲ୍ କରିବ, ତମେ as a bureaucrat you will not deal with a particular subject or a particular region. ହେଲା, ତମେ ଓଭରଅଲ୍ ଡିଲ୍ କରିବ। ଆଣ୍ଡ ତମର ତ most of the IAS officer ଯାହାକୁ ତମେ ରିପୋର୍ଟ କରିବ, ସେମାନେ ନନ୍ ଓଡ଼ିଆ ହିଁ ହେଇଥିବେ। ହେଲା, ମାନେ ଗୋଟେ ଭାବ କି ବାହାରର ହାଇଦ୍ରାବାଦର କିମ୍ବା ସାଉଥର ପିଲା ଯେତେବେଳେ ଆସିକି ଏଠି ଆମ ଷ୍ଟେଟରେ as an IAS officer, deputy collector, collector posting ପାଉଛନ୍ତି SDM ହିସାବରେ, ସେମାନେ ଆମ ଭାଷାକୁ ଶିଖୁଛନ୍ତି ପ୍ରପରଲି। ହେଲା, ତ ସେଥିଲାଗି ଆମେ ସେତେ ପର୍ଯ୍ୟନ୍ତ କାହିଁ ଅପେକ୍ଷା କରିବା କି ଆମକୁ ଜଣେ ହ୍ୟୁମିଲେଟ୍ କରୁ କି ତମକୁ ଇଂଲିଶ ଜଣା ନାହିଁ ଆଉ ସେତେବେଳେ ଆମେ ଶିଖିବା? ତାଠୁ ବେଟର କି ଆମେ ମୂଳରୁ ଏବେଠାରୁ ଏଫର୍ଟ ଦେଇକି ସେ ସବଜେକ୍ଟଟାକୁ ନିଜର ଗ୍ରିପ୍ ବନେଇଦବା। That is ଆମେ ନର୍ମାଲ ଗୋଟେ କଥାବାର୍ତ୍ତା କରିପାରିବା। I am not saying କି ତୁମେ ପୁରା ଏକଦମ ସ୍ପଣ୍ଟେନିୟସଲି କଥାବାର୍ତ୍ତା କର as foreigners, no, you will just be able to express yourself. ତମେ ନିଜକୁ ପ୍ରପରଲି ଏକ୍ସପ୍ରେସ କରୁଥିବା ଗୋଟେ ଇଂଲିଶରେ ନିଜକୁ ଲ୍ୟାଣ୍ଡ ଅପ୍ କର। ପ୍ରପରଲି ତମେ ବୁକ୍ ପଢିବା ଷ୍ଟାର୍ଟ କର ଇଂଲିଶର, ଯୋଉଟା ମୁଁ କହିଥିଲି SP Bakshi ବହିଟା, it's one of the best book for all competitives. And the third thing is that practice କରିବା ଷ୍ଟାର୍ଟ କର। ଏଇ ତିନିଟା ଜିନିଷ କଲେ ଆରାମସେ ତମର ଏ ସବଜେକ୍ଟ 6-7 ମାସରେ ତମେ ଗୋଟେ ଡୁଏବଲ ଲେଭେଲରେ ଯାଇକି ପହଞ୍ଚିଯିବ, because ସମସ୍ତେ 10th ଭିତରେ I expect କି ଇଂଲିଶ ପଢିଥିବେ। ଯୋଉ କେତେ ବି ଓଡ଼ିଆ ମିଡିୟମ, ଗାଁର ବି ଓଡ଼ିଆ ମିଡିୟମରୁ ପାସ୍ ଆଉଟ୍ ହୁଅନ୍ତୁ, କିନ୍ତୁ ଇଂଲିଶ ଗୋଟେ ସବଜେକ୍ଟ ମ୍ୟାଣ୍ଡେଟରୀ ଥାଏ 10th ଏକ୍ସାମିନେସନରେ। ତ ତମେ ଯଦି ସେତିକି ବାଟ ବି ପଢିଛ, ଦେନ୍ I think so ତମେ ବର୍ଷେ ଭିତରେ ହାର୍ଡୱାର୍କ କଲେ ସବଜେକ୍ଟର ନିଜର ଗ୍ରିପ୍ ବନେଇଦବ। ହେଲା, ତ ଆମେ ଯିବା ଆମର ଟପିକକୁ। ଆଜି ଏତିକି ମତେ କହିବାର ଥିଲା ବିଗିନିଂ ଅଫ the କ୍ଲାସରେ। ତାପରେ ଆମେ ଟପିକ ଉପରେ ଫୋକସ କରିବା, ହଉଛି ବ୍ଲଡ ରିଲେସନ। ବ୍ଲଡ ରିଲେସନ ଗୋଟେ ବହୁତ ଇଜି ଟପିକଟେ ରିଜନିଂରେ ଆଣ୍ଡ OPSC ର one of the favourite topic ବି ପଡେ। କ୍ୱେଶ୍ଚିନ୍ ଗୋଟେ ମାର୍କ, 2 ମାର୍କ, 3 ମାର୍କ, ଗୋଟେ ଗୋଟେ ଦିଟା ତିନିଟା ପର୍ଯ୍ୟନ୍ତ କ୍ୱେଶ୍ଚିନ୍ ଯାଏ। ବ୍ୟାଙ୍କ PO ହେଇକା ଭଳିଆ ଲମ୍ବା କ୍ୱେଶ୍ଚିନ୍ ଆସେନି, ଭଲ କ୍ୱେଶ୍ଚିନ୍ ଆସେ ଯୋଉଟା କି ଡୁଏବଲ ଥାଏ। ହେଲା, ବହୁତ କମ ଟାଇମରେ ତମେ କରିପାରିବ। ତ ଏ ଟପିକଟାକୁ ଇଗ୍ନୋର କରିବନି, ଟପିକଟାକୁ କରିକି ଯିବ, କାହିଁକିନା ମୁଁ ଚାହେଁନି କି ଟପିକରୁ କ୍ୱେଶ୍ଚିନ୍ ଆସୁ ତମେ ଛାଡ। ଲଜିକାଲ ରିଜନିଂରେ ମେ ବି ନ ବୁଝିପାରିଲେ I will recommend you କି ଛାଡିଦିଅ, ନେଗେଟିଭ କରନି, କିନ୍ତୁ ବ୍ଲଡ ରିଲେସନ କେବେ ଛାଡିବନି। There will be few topic ଯାହାକୁ ତୁମେ ମ୍ୟାଣ୍ଡେଟରୀ କରିବାକୁ ବାଧ୍ୟ। ହେଲା, ତ ଦେଖ କଣ କହୁଛି, any relation in the world which either by birth or by marriage is called blood relation. ମାନେ କୋଉ ବି ରିଲେସନସିପ ଦୁନିଆରେ ଯଦି ବାय ବର୍ଥ, ମାନେ ତମେ ବାय ବର୍ଥ ମାନେ ତମର ଯୋଉଠି ବାପା ମାନେ ବାପାଙ୍କ ଘରୁ। କ୍ଷୀରୋଦିନୀ ଜଏନ୍ ହଉନି କ୍ଲାସ, ଜଷ୍ଟ ଗୋଟେ ମିନିଟ ରୁହ।
I had not seen your message. ଅପେକ୍ଷା କର, ଟିକେ ଦେଖୁଛି। ନା କ୍ଷୀରୋଦିନୀ, ମତେ ତମର ଇଏ ଆସିନି, ରିକ୍ୱେଷ୍ଟ ଆସିନି, ଜଏନ୍ ରିକ୍ୱେଷ୍ଟ। ମେ ବି ତମର ନେଟୱାର୍କରେ କିଛି ଇସ୍ୟୁ ଅଛି। ଓକେ, ଚଲୋ। ହେଲା ତ ମାନେ କୋଉ ବି ରିଲେସନସିପ ଯୋଉଟା ଆମର ପେରେଣ୍ଟ ସାଇଡରୁ, ମାନେ ଯୋଉଠି ଆମେ ଜନ୍ମ ହେଇଛୁ ସେଇ ସାଇଡରୁ ଥ୍ରୁ ବ୍ଲଡ ରିଲେସନ, ଅର୍ ବାହାଘର ପରେ ଗୋଟେ ପୁଅଟେ ହଉ କି ଝିଅଟେ ହଉ, ଯେତେବେଳେ ତାର ମ୍ୟାରେଜ ହେଇଯାଏ, ବହୁତ ସାରା ରିଲେସନସିପ ତା ସାଙ୍ଗରେ ଆସିକି ଆଟାଚ ହେଇଯାଆନ୍ତି, ହେଲା। ତ ଗୋଟେ ବାପା ଥାନ୍ତି, ଆଉ ଗୋଟେ ବାପା ଆସନ୍ତି, ଗୋଟେ ମା ଥାନ୍ତି, ଆଉ ଗୋଟେ ମା ଆସନ୍ତି, ଗୋଟେ ଭାଇ ଭଉଣୀ ଥାନ୍ତି, ଆଉ ଗୋଟେ ଭାଇ ଭଉଣୀ ଆସନ୍ତି। ତ ଏମିତି ମାନେ ତାର ଫ୍ୟାମିଲିଟା ବହୁତ ବ୍ରଡ ହେଇଯାଏ, ଗୋଟେ ପୁଅର ହଉ କି ଗୋଟେ ଝିଅର ହଉ, it is equal in both the side. ତ ସେଥିଲାଗି କଣ ହୁଏ ନା, ତାକୁ ବି ସେମାନେ ଆମର ବ୍ଲଡ ରିଲେସନ୍ସ ତ ନୁହନ୍ତି, but they come under our relationship, ହେଲା। ତ ତାକୁ ଆମେ ବ୍ଲଡ ରିଲେସନ ବୋଲି କନସିଡର କରିବା। Any relationship by birth will be mother. କୋଉ ବି ରିଲେସନସିପ ଯୋଉଟା ଜନ୍ମରୁ ଆସେ, ସେଟା କିଏ ନା ମା ବାପା, ପୁଅ ଝିଅ, ହେଲା। ଏଗୁରା ହଉଛି କଣ ବାଇ ବର୍ଥ। ମନେକର ମୋର ପେରେଣ୍ଟସ, ମୋର ତାଙ୍କଠୁ ବାଇ ବର୍ଥ ରିଲେସନସିପ। ମୋର ଯିଏ ପିଲା ଛୁଆ ହେବେ, ସିଏ ତାଙ୍କ ସାଙ୍ଗରେ ମୋର ରିଲେସନସିପ ବର୍ଥରୁ। କିନ୍ତୁ any relation after marriage, brother sister ହେଇଯାଆନ୍ତୁ, ଏମାନେ ବି ବର୍ଥରୁ, କଜିନ ହେଇଯାଆନ୍ତୁ, ଅଙ୍କଲ ଆଣ୍ଟି ହେଇଯାଆନ୍ତୁ, ବର୍ଥରୁ। କିନ୍ତୁ ଯଦି ମ୍ୟାରେଜ ପରେ ତମେ କାହା ସହିତ ରିଲେସନସିପ ଏଷ୍ଟାବ୍ଲିଶ କରୁଛ, ତ ଇନ୍ ଲ ଆସିଯିବ, ହେଲା, ଇନ୍ ଲଜ୍, ବୁଝିହେଲା? ତାର ଫାଦର ଇନ୍ ଲ, ଶାଶୁକୁ ମଦର ଇନ୍ ଲ, ଭାଇ ମାନେ ଯୋଉ ଦିଅରକୁ ଯାହାକୁ କୁହନ୍ତି କିମ୍ବା ଦେଢଶୁରଙ୍କୁ ବ୍ରଦର ଇନ୍ ଲ, ଯାଆକୁ କିମ୍ବା ନଣଦକୁ ସିଷ୍ଟର ଇନ୍ ଲ, ହେଲା, ବୁଝିହେଲା? ତ these are certain relationship. ମୁଁ ପୁରା ଟେବଲଟା ତମକୁ ଦେଖେଇଦେବି। କ୍ଷୀରୋଦିନୀ ମାଲୁଆ, କ୍ଲାସ୍ ଜଏନ୍ କରିଛ ନା କରିନା? Please let me know in the chat box. Chat box କହୁଛି, ଆମର ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ କରିଛ ନା କରିନା, because ତମ ରିକ୍ୱେଷ୍ଟ ମତେ ଦେଖା ଦଉନି, ନହେଲେ ମୁଁ ଏଇଠୁ କରେଇ ଦେଇଥାନ୍ତି, ବଟ୍ ମୁଁ ଓପେନ୍ କରିଦେଇଛି, anyone can join. Okay, ତ ବ୍ଲଡ ରିଲେସନସିପରେ basically, just a minute. Just a minute. Can you see the PPT, everyone? I hope you can see the PPT. Please let me know in the WhatsApp group. PPT ଦେଖାଯାଉଛି ନା, type of questions of blood relationship? ଠିକ ଅଛି, ଭେରି ଗୁଡ। ଚଲୋ, ତ ବ୍ଲଡ ରିଲେସନସିପରେ ବେସିକାଲି ତମର କେତେ ପ୍ରକାର କ୍ୱେଶ୍ଚିନ୍ ଅଛି ମୁଁ କହିଦଉଛି ଏଠି, ଆଣ୍ଡ କୋଉ କୋଉ ପରୀକ୍ଷାରେ ବି କେମିତିଆ କ୍ୱେଶ୍ଚିନ୍ସ ଆସେ ସେଟା ବି ମୁଁ କହିଦେବି ଏଇଠି। ଗୋଟେ ଥାଏ ତମର ଡାଇଲଗ ଆଉ କନଭରସେସନ ବେସ୍ଡ କ୍ୱେଶ୍ଚିନ୍। ତା ମାନେ କଣ? ଗୋଟେ ଫଟୋକୁ ପଏଣ୍ଟ ଆଉଟ କରି କିଏ କଣ କହିଥିବ, ଗୋଟେ ଷ୍ଟେଟମେଣ୍ଟ ଦେଇଥିବ, ହେଲା, କିମ୍ବା ଜଣେ ଜଣଙ୍କ ସାଙ୍ଗରେ ଇଣ୍ଟରାକ୍ସନ କଲା ବେଳେ ପଏଣ୍ଟ ଆଉଟ କରିକି କହୁଥିବ ସେଇ ଲୋକଟି ଏମିତିଆ ବୋଲି। ତା ମାନେ ଦି ଜଣଙ୍କ କନଭରସେସନରେ କିମ୍ବା ଡାଇଲଗ, ମାନେ ଜଣଙ୍କ ଷ୍ଟେଟମେଣ୍ଟରେ ଯଦି ଜଣେ କିଛି ଟାଇପର ରିଲେସନସିପକୁ ଏଷ୍ଟାବ୍ଲିଶ କରିବା ପାଇଁ ଚାହୁଁଛି, ତାକୁ ଆମେ କହିବା ଡାଇଲଗ ଆଣ୍ଡ କନଭରସେସନ ବେସ୍ଡ। ଏଟା ହଉଛି OPSC ର ଫେଭରେଟ। ଆ ଦେହରୁ ବହୁତ କ୍ୱେଶ୍ଚିନ୍ ଆସେ ଆଣ୍ଡ ଏଟା ବହୁତ ଇଜି, ସଲ୍ଭ କରିବାକୁ ବହୁତ ସହଜ। Based on puzzles, that means to make the question complex, but blood relationship are being asked in the form of a puzzle. ଏଟା ଟିକେ ବେସିକାଲି ବ୍ୟାଙ୍କ PO ହେଇକାରେ ଆସେ। Based on puzzles ମାନେ କଣ? ଗୋଟେ ଷ୍ଟେଟମେଣ୍ଟ ଦେଇଥିବ, ସେ that statement will be ମାନେ ଗୋଟେ statement will be followed by many sub statements, ହେଲା। ତା ଅଣ୍ଡରରେ ପାଞ୍ଚ ଛଅଟା କରିକି ସବ୍ ଷ୍ଟେଟମେଣ୍ଟ ଦେଇଥିବ। ସେଇ ଷ୍ଟେଟମେଣ୍ଟକୁ ତୁମେ ଗୋଟେ ଗୋଟେ କରିକି ଫ୍ୟାମିଲି ଟ୍ରିରେ ରିପ୍ରେଜେଣ୍ଟ କରିବ first of all, and then ତୁମେ ତାପରେ ତମକୁ ଯୋଉ ଟ୍ରି ରିଲେଟେଡ କ୍ୱେଶ୍ଚନ ପଚରା ଯାଇଥିବ, ତୁମେ ତାର ଆନ୍ସର କରିବ। ଫ୍ୟାମିଲି ଟ୍ରି କଣ ମୁଁ ଆଗକୁ ବୁଝେଇବି, ଖାଲି ଜାଣିଥାଅ କେତେ ପ୍ରକାରର କ୍ୱେଶ୍ଚନ। ଏଟା ବ୍ୟାଙ୍କ ପିଓରେ ଆଉ କ୍ଲର୍କର ମେନ୍ସରେ ଆସେ, ବ୍ୟାଙ୍କ କ୍ଲର୍କର ମେନ୍ସରେ ଆସେ। SSC ହେଇଯାଉ, OSSC, OSSSC, OPSC ରେ ଯେହେତୁ ଆମର ଟାଇମ ଲିମିଟ ବହୁତ କମ ଥାଏ, MCQ oriented ଥାଏ, ସେଥିଲାଗି ଏଇ ଟାଇପର ପଜଲ ବେସ୍ଡ ପଡିନି ଏପର୍ଯ୍ୟନ୍ତ। କୋଡିଂ ଡିକୋଡିଂ ର ପକେଇ ପାରନ୍ତି ଫ୍ୟୁଚରରେ, ମାନେ ଲଙ୍ଗ ରନରେ, କାହିଁକିନା କୋଡିଂ ଡିକୋଡିଂ ଗୋଟିଏ ଷ୍ଟେଟମେଣ୍ଟରେ କ୍ୱେଶ୍ଚନ ବନେଇ ପାରିବ। ବଟ୍ ଏପର୍ଯ୍ୟନ୍ତ ଆମର ସବୁବେଳେ ଡାଇରେକ୍ଟଲି କ୍ୱେଶ୍ଚନ ପଡିଛି, ଡାଇଲଗ ଫର୍ମରେ ପଡିଛି ଆଉ କନଭରସେସନ ଫର୍ମରେ ପଡିଛି। ଏଇ ତିନିଟା ଟାଇପର ଆମର ଏପର୍ଯ୍ୟନ୍ତ ବନିଛି କଣ କ୍ୱେଶ୍ଚନ୍ସ, ହେଲା। କୋଡିଂ ଡିକୋଡିଂଟା ବି ମୁଁ କହିବି ତମର, ମୁଁ ତମକୁ ତିନି ପ୍ରକାର ଶିଖେଇଦେବି, ହେଲା। ତିନି ପ୍ରକାର କ୍ୱେଶ୍ଚନ ମୁଁ ତମ ସାଙ୍ଗରେ ଡିସ୍କସ୍ କରିବି, ବଟ୍ କୋଉ ଟାଇପର କ୍ୱେଶ୍ଚନ କୋଉ ପରୀକ୍ଷାରେ ପଡିଛି ସେଟା ମୁଁ କହୁଛି। ତ ତମେ ତାହେଲେ ପ୍ରାକ୍ଟିସ କରୁଥିବ। ଫାର୍ଷ୍ଟ ଅଫ ଅଲ୍ ତମେ ଯେହେତୁ OPSC କୁ ଟାର୍ଗେଟ କରୁଛ, ତ ତମେ କନଭରସେସନ ବେସ୍ଡ ଆଉ ଡାଇଲଗ ବେସ୍ଡ କ୍ୱେଶ୍ଚନ ଗୁରା କରିବ। ମୁଁ ପଢେଇଲେ କ୍ୱେଶ୍ଚନ କଲା ବେଳେ ବି କହିଦେବି କୋଉ ଗୁଡାକୁ କନଭରସେସନ ଆଉ ଡାଇଲଗ ବେସ୍ଡ କ୍ୱେଶ୍ଚନ କୁହାଯାଏ ଆଉ କାହାକୁ ତମର କୁହାଯାଏ ପଜଲ ବେସ୍ଡ ଆଉ କୋଡିଂ ଡିକୋଡିଂ, ହେଲା। ତ ନେକ୍ସଟ କୁ ଯେତେବେଳେ ଯିବା, ଫ୍ୟାମିଲି ଟ୍ରି କଣ? ଗୋଟେ ବ୍ଲଡ ରିଲେସନସିପ ର କ୍ୱେଶ୍ଚନ ସଲ୍ଭ କରିବାକୁ ହେଲେ ନା ଫ୍ୟାମିଲି ଟ୍ରି ମ୍ୟାଣ୍ଡେଟୋରୀ ଥାଏ। ଫ୍ୟାମିଲି ଟ୍ରି କୁ ତୁମକୁ ଯାହା ହେଲେ ବନେଇବାକୁ ପଡିବ। Until and unless you make the family tree, you will not get the clarity in the relationship. ତମକୁ ରିଲେସନସିପ ରେ କ୍ଲାରିଟି କିଛି ବି ଆସିବନି, ହେଲା। ତ ଫ୍ୟାମିଲି ଟ୍ରି କୁ ବନେଇବାକୁ ହେଲେ କିଛିଟା ରୁଲ୍ସ କୁ ଫଲୋ କରିବାକୁ ପଡେ। Now we need to learn the rules, ହେଲା କି? ରୁଲ୍ସ ମାନେ କଣ? ପ୍ରେଜେଣ୍ଟେସନ। ଯେମିତିକି ଆମେ ରୁପିଜ କୁ ଆଗରୁ ଲେଖୁଥିଲେ RS, ଏବେ ଗୋଟେ ରୁପେର ମାନେ ଯୋଉ ସିମ୍ବଲଟା ଦେଇଦେଲେ ଆର କରିକି, ଯୋଉ ମଝିରେ ଲାଇନ ଦେଇକି କାଟିଦବାର ସିମ୍ବଲଟା। ତ ଏଇ ଯୋଉ ସିମ୍ବଲଟା ଆସିଲା, ତା ମାନେ these are all what? Denomination. That means ଆମେ ଗୋଟେ କଣ୍ଟ୍ରିରେ ଗୋଟେ କରେନ୍ସିକୁ କେମିତି ରିପ୍ରେଜେଣ୍ଟ କରୁଛେ, ହେଲା। କ୍ଲାସ ମଝିରେ ଡିଷ୍ଟର୍ବ କରନି ତ ବେଟା, okay? Otherwise I have the authority to completely block you. Class already start ହେଇଯାଇଛି, please don't. Merry Christmas ସମସ୍ତଙ୍କୁ କହିବ, ବଟ୍ କ୍ଲାସ ପରେ କହିବ। ଅବିକା ଟିକେ ଫୋକସ କର କ୍ଲାସ ଉପରେ, ହେଲା। ତ କଣ ହବ? All the female members in a family are represented by a କଣ? ସର୍କଲ। ତମେ ଯେତେବେଳେ ଗୋଟେ ଫ୍ୟାମିଲି ଟ୍ରି କରୁଥିବ, ସମସ୍ତେ ଗୋଟେ ସର୍କଲ କୁ ରିପ୍ରେଜେଣ୍ଟ କରିବ। କଣ ପାଇଁ କି? ଫିମେଲ ପାଇଁ କି। ତମର ଯଦି ନା ଡିନୋମିନେସନ ଟା ତମର ଯଦି ଇଏ ରହିବ, କଣ ରହିବ, କ୍ଲିୟର ରହିବ, ଦେନ୍ ତମର you will be very easily like ତମର ସେଇ ଆଦତରେ ହିଁ ତମେ ପଡିଯିବ। ଯାହା ବି ତମେ କରିବ ସେଇ ଫର୍ମାଟରେ ହିଁ ତମେ କରିଚାଲିବ। ବୁଝିହେଲା? ବାସ୍ ଚାଲିଲା ତାଙ୍କର Merry Christmas, Christmas, Merry Christmas। କର କର, ତୁମେ କର। ତାପରେ ଯଦି ମତେ ଡାଉଟ ପଚାରିଲ, ଦେନ୍ you will C ମାନେ କେମିତି ମୁଁ ରିଆକ୍ଟ କରିବି ତାପରେ। ଚଲାଅ ତମେ। ଗୋଟେ ଟପିକ ଚାଲିଛି ତାଙ୍କର, ମେରି ଖ୍ରୀଷ୍ଟମାସ ମାନେ ଆସିଗଲେ, ମାନେ ଇଏ କରିବା ମାନେ ଛାଡ଼। I am speechless about you people, so I will not entertain this. ଛାଡ଼। ଫିମେଲ ଲୋକମାନଙ୍କୁ ଆମେ କୋଉଥିରେ ରିପ୍ରେଜେଣ୍ଟ କରିବା? ସର୍କଲରେ ରିପ୍ରେଜେଣ୍ଟ କରିବା। ଦେନ୍ ମେଲ୍ ଲୋକଙ୍କୁ ଆମେ କୋଉଥିରେ ରିପ୍ରେଜେଣ୍ଟ କରିବା? ସ୍କୋୟାରରେ ରିପ୍ରେଜେଣ୍ଟ କରିବା। କୋଉଥିରେ କରିବା? ସ୍କୋୟାରରେ, ହେଲା। ଏଇଟା ହଉଛି ଆମର ଡିନୋମିନେସନ, ହେଲା। ତାପରେ ତମେ ଯେତେବେଳେ ରିଲେସନସିପ ଅଫ ଟୁ ମେମ୍ବର ଆମେ ଦେଖଉଥିବ, ଗୋଟିଏ ଫ୍ୟାମିଲିର ଲୋକଙ୍କୁ ଦେଖଉଥିବ, ତ ତମେ ଗୋଟିଏ ଲାଇନରେ ସେମାନଙ୍କୁ ରଖିବ। ମନେକର ମୁଁ କହିବି କି ଆର ଦିଟା ଭାଇ ଅଛନ୍ତି, ତ ମୁଁ ଗୋଟେ ଲାଇନରେ ସେମାନଙ୍କୁ ରଖିବି because they are the people of the same generation and they belong to one family, ହେଲା। ତୁମେ ଯଦି ସ୍ପାଉସ ର ରିଲେସନସିପ ଦେଖଉଥିବ, ତମେ ଯଦି ସ୍ପାଉସ ର ରିଲେସନସିପ ଦେଖଉଥିବ, ଦେନ୍ ତୁମେ ତାକୁ କଣ କର ନା ଏମିତିଆ ଗୋଟେ ଜେନେରେସନ ରୁ, ସରି, ସ୍ପାଉସ ର ରିଲେସନସିପ ଦେଖେଇଲା ବେଳେ ତୁମେ ଡବଲ ଆରୋ ଦେଇଦବ, ହେଲା। ଡବଲ ହେଡେଡ ଆରୋ ମାନେ କଣ କି ସେ ସ୍ପାଉସ ମାନେ ଏଇ ପୁଅଟା ଏଇ ଝିଅଟିର ହଜବେଣ୍ଡ, ଏଇ ଝିଅଟି ଏ ପୁଅର ହଉଛି କଣ? ୱାଇଫ, ହେଲା। ସ୍ପାଉସ ରିଲେସନସିପ। ଆଉ ବାକି ରହିଲା ତୁମର ଯେତେବେଳେ ତୁମେ ଗୋଟେ ଜେନେରେସନ ରୁ ଆଉ ଗୋଟେ ଜେନେରେସନ କୁ ଆସୁଥିବ, ଫର ଏକ୍ସାମ୍ପଲ ତୁମେ ଗୋଟିଏ ଜେନେରେସନ ରୁ, ମନେକର ଏଇଟା ତମ ବାପା ମା, ତମ ବାପା ମାଙ୍କ ଭିତରୁ ଗୋଟେ ପିଲା ଛୁଆର ରିଲେସନସିପ କୁ ଆସୁଛ, ଦେନ୍ ତୁମେ ଗୋଟେ ଆରୋ ଡାଉନ କରିବ, ହେଲା। ଗୋଟିଏ ଜେନେରେସନ ରୁ ଆଉ ଗୋଟେ ଜେନେରେସନ କୁ ଯିବା ପାଇଁ କି ଗୋଟିଏ ଆରୋ ଅପ୍ କିମ୍ବା ଗୋଟିଏ ଆରୋ ଡାଉନ, ହେଲା। ଆଉ ସେମ୍ ଜେନେରେସନ ର ଲୋକମାନଙ୍କୁ ଦେଖେଇବା ପାଇଁ କି ତମେ ଲାଇନରେ ରିପ୍ରେଜେଣ୍ଟ କରିବ।
ସ୍ପାଉସ ମାନେ ହଜବେଣ୍ଡ ୱାଇଫର ରିଲେସନସିପ ଦେଖିବା ପାଇଁ କି ତମେ ଡବଲ ହେଡେଡ ଆରୋରେ ଦେଖେଇବ। ଫିମେଲ ମାନଙ୍କୁ ତମେ ସର୍କଲରେ ରଖିବ, ମେଲ ମାନଙ୍କୁ ତମେ ବକ୍ସରେ ରଖିବ। ଏତିକି ଡିନୋମିନେସନ ତମର କ୍ଲିୟର ରହିଲା? ଏତିକି ବାଟ ତମର କି କ୍ଲିୟର ରହିଲା? ଫ୍ୟାମିଲି ଟ୍ରିରେ କଣ କଣ ଆମେ ରିପ୍ରେଜେଣ୍ଟ କରୁ ଡାଇଗ୍ରାମରେ? ଏଇଠି ମୁଁ ତମକୁ ଦେଖେଇ ଦଉଛି ଗୋଟେ। ଦେଖ, ଶକୁନ୍ତଲା ଆଉ ନାରାୟଣ ଅଛନ୍ତି, ଏମାନେ ହଜବେଣ୍ଡ ଆଣ୍ଡ ୱାଇଫ। ତମକୁ ଡବଲ ହେଡେଡ ଆରୋରେ ମୁଁ ଦେଖେଇଲି। ତମେ ଏତେ ବି ଡାଇଗ୍ରାମ କରିବା ଦରକାର ନାହିଁ, ଖାଲି ଗୋଟିଏ ଲାଇନ କରିକି ଏମିତି କରିଦେଲେ ବି ସେଟା ବୁଝା ପଡିବ ସର୍ଟକଟରେ। ଶକୁନ୍ତଲା ନାରାୟଣର ଯେତକ ପିଲା ଛୁଆ ଦେଖ, ସମସ୍ତେ ଗୋଟିଏ ଲାଇନରେ ଅଛନ୍ତି, ସମସ୍ତଙ୍କ ଭିତରେ ଗୋଟେ ଲାଇନ ଅଛି। ଝିଅକୁ ସର୍କଲରେ ରଖାଯାଇଛି, ପୁଅମାନେ ସବୁ ବକ୍ସରେ ଅଛନ୍ତି। ଗୁରୁ, ରବି, ବିଷ୍ଣୁ ହଉଛନ୍ତି ପୁଅ, ବୀଣା ହଉଛି ତା ଝିଅ। ସିମିଲାରଲି କୃଷ୍ଣ ରାଓ ଆଉ ରାଧା ହଜବେଣ୍ଡ ଆଣ୍ଡ ୱାଇଫ, ତାଙ୍କର ପୁଅ ହଉଛି ଲକ୍ଷ୍ମୀ ନାରାୟଣ, ତାର ଭାଇ ହଉଛି ଗୁରୁରାଜ, ତାର ଭାଇ ହଉଛି ନାଗରାଜ। ହେଲା? ଆଉ ଲକ୍ଷ୍ମୀ ନାରାୟଣ ଓ ବୀଣା ହଉଛନ୍ତି ହଜବେଣ୍ଡ ଆଣ୍ଡ ୱାଇଫ, ତ କପଲର ରିଲେସନସିପ ତାଙ୍କ ଭିତରେ ରହିଲା। ହେଲା? ଆକାଶ ଆଉ ଅର୍ଜୁନ ହଉଛନ୍ତି ବୀଣା ଆଉ ଲକ୍ଷ୍ମୀ ନାରାୟଣର ଛୁଆ ପିଲା। ହେଲା? ଆକାଶ ଆଉ ଅର୍ଜୁନ ଏ ଦି ଜଣ ପୁଅ, ଆଉ ଅର୍ଜୁନର ୱାଇଫ ହଉଛି ଆନି। ହେଲା? ସେଥିଲାଗି ତାକୁ ଡବଲ ହେଡେଡ ଆରୋରେ ରଖାଯାଇଛି। ହେଲା? ଆଉ ଅର୍ଜୁନ ଆଉ ଆନିର ଝିଅ ହଉଛି ମାୟରା, ଆଉ ମାୟରାକୁ ସର୍କଲରେ ରଖାଯାଇଛି। ଫ୍ୟାମିଲି ଟ୍ରିଟା ଯଦି ବୁଝା ପଡ଼ିଲା, then give me a thumbs up, everyone. ଯଦି ନ ବୁଝା ପଡ଼ିଛି, ଯାହାର ଡାଉଟ୍ ଅଛି ସେ ହ୍ୱାଟ୍ସଆପ୍ ଗ୍ରୁପରେ ପଚାରିବେ। ଫ୍ୟାମିଲି ଟ୍ରି ଯଦି ବୁଝା ପଡ଼ିଲା, ଡାଇଗ୍ରାମଟା, କାହାର ରିଲେସନ କିଏ, ସମସ୍ତେ ଗ୍ରୁପରେ ଗୋଟେ ମାନେ ଗୁଗଲ ମିଟ୍ରେ ଥମ୍ସ ଅପ୍ ଦେବେ, so that I will be clear କି ଫ୍ୟାମିଲି ଟ୍ରି ସମସ୍ତଙ୍କୁ ବୁଝା ପଡ଼ିଲା। ଅଦରୱାଇଜ ଯାହାର କିଛି ଡାଉଟ୍ ଅଛି ସେମାନେ ମତେ ମୋ ହ୍ୱାଟ୍ସଆପରେ ପଚାରି ପାରିବେ। ହେଲା? କ୍ଲିୟର ଅଛି? ଓକେ, ତାହେଲେ ଆଗକୁ ବଢିଯିବା। ଭେରି ଗୁଡ, ଠିକ ଅଛି, ଚାଲ। ଅବଜରଭେସନ ଯୋଉଟା ମୁଁ ତମକୁ କହିଲି, ଯୋଉଗୁଡ଼ା ମୁଁ ତମକୁ କହିଲି ନା, ଆକାଶ ଅର୍ଜୁନ ହଉଛନ୍ତି ବ୍ରଦର, ଆନି ହଉଛି ୱାଇଫ ଅଫ ଅର୍ଜୁନ, ମାୟରା ହଉଛି ଡଟର ଅଫ ଅର୍ଜୁନ ଆଉ ଆନି, ଯାହା ତମକୁ ମୁଁ କହିଲି ନା ସବୁ ଫ୍ୟାମିଲି ଟ୍ରିକୁ ଦେଖେଇକି, ସେଇଟାକୁ ହିଁ ମୁଁ ଲେଖିଦେଇଛି। ତମେ ନୋଟ୍ସ ବନେଇଲା ବେଳେ ତମକୁ ଇଜିଅର ହବ। ହେଲା? ତାପରେ ରିଲେସନସିପ ଗୁରା ଆମେ ଦେଖିବା। ମଦର୍ସ ଅର୍ ଫାଦର୍ସ ସନ୍, ଯଦି ତମେ ରିଲେସନସିପରେ କେବେ ଶୁଣିଲ ସିଏ ମୋ ମାର ପୁଅ କିମ୍ବା ମୋ ବାପାଙ୍କର ପୁଅ, ହେଲା, ମଦର୍ସ ଅର୍ ଫାଦର୍ସ ସନ୍, ତା ମାନେ କଣ? ୟା ତ ସେଇ ଲୋକଟା ନିଜକୁ ପଏଣ୍ଟ ଆଉଟ କରୁଥିବ, ମାନେ ନିଜେ, ହେଲା, ଯଦି only son, only my father's only son, my mother's only son, ୟା ତ ସେ ନିଜ ବିଷୟରେ କହୁଥିବ, ସେ ଗୋଟେ ମେଲ୍ ହେଇଥିବ, ଅଦରୱାଇଜ ସେ ତା ଭାଇକୁ ମିନ୍ କରୁଥିବ। ଯଦି ଓନ୍ଲି ସନ୍ କୁହାଯାଇନି, ତେବେ ସେ ତା ଭାଇକୁ ମିନ୍ କରୁଥିବ। ସିମିଲାରଲି ଯଦି ମୁଁ କୁହେ ମଦର୍ସ ଅର୍ ଫାଦର୍ସ ଡଟର, ହେଲା, ଯଦି ମୁଁ କହୁଛି she is the only daughter of my father or she is the only daughter of my mother, ଆଉ ଗୋଟେ ଝିଅ ଏ କଥା କହୁଛି, ଦେନ୍ ସେ ନିଜକୁ ବିଷୟରେ କହୁଛି, ସେ ନିଜ ବିଷୟରେ ହିଁ କହୁଛି। ଆଉ ଯଦି ଓନ୍ଲି ଡଟର ୟୁଜ ନ କରାଯାଇଛି, ଦେନ୍ ସିଏ ତା ସିଷ୍ଟର ବିଷୟରେ ବି କହିପାରୁଥିବ। ତାମାନେ ଏଇ ରିଲେସନସିପ ଦିଟାକୁ ଦେଖାଏ, ମାଇ ନିଜକୁ ବି କହିପାରିବ, ନିଜ ଭଉଣୀକୁ ବି କହିପାରିବ। ଉପର କେସରେ ଯେହେତୁ ପୁଅ ଥିଲା, ନିଜକୁ କହିପାରିବ, ନିଜ ଭାଇକୁ କହିପାରିବ। ମଦର୍ସ ଅର୍ ଫାଦର୍ସ ବ୍ରଦର, ମଦର ଭାଇର ଭାଇ ହେଇଯାଉ, ମାନେ ମାମୁଁ ହେଇଯାଉ କିମ୍ବା ଦାଦା ହେଇଯାଉ, ଏଇଟା ଅଙ୍କଲ ହିଁ ହବ ଇଂଲିଶରେ। ହେଲା? ଇଂଲିଶରେ ମାମୁଁ, ମାଇଁ, ଦାଦା, ଖୁଡି ନଥାଏ, ତାଙ୍କର ସମସ୍ତେ ଅଙ୍କଲ। ମଦର୍ସ ଆଉ ଫାଦର୍ସର ସିଷ୍ଟରଙ୍କୁ ତାଙ୍କର ପିଇସି ମାଉସୀ ନଥାଏ, ତାଙ୍କୁ ଆଣ୍ଟ ସେମାନେ କୁହନ୍ତି। ହେଲା? ମଦର ଅର୍ ଫାଦର୍ସ ଫାଦରକୁ ସେମାନେ ଗ୍ରାଣ୍ଡଫାଦର ବୋଲି କୁହନ୍ତି। ଆମର ଯେମିତି ଜେଜ ଆଉ ଅଜା, ତାଙ୍କର ସେମିତି ସମସ୍ତେ ଗ୍ରାଣ୍ଡଫାଦର, ମ୍ୟାଟର୍ନାଲ ଗ୍ରାଣ୍ଡଫାଦର ନହେଲେ ପ୍ୟାଟର୍ନାଲ। ମ୍ୟାଟର୍ନାଲ ହେଲେ ମା ପଟର, ପ୍ୟାଟର୍ନାଲ ହେଲେ ବାପା ପଟର। ଅଦରୱାଇଜ ଖାଲି ଗ୍ରାଣ୍ଡଫାଦର ବି କହିଲେ you can ସେ କି ତାର ମାନେ ମଦର୍ସ ଫାଦର୍ସ କହିଲେ ତମେ ଗ୍ରାଣ୍ଡଫାଦର ମିନ୍ କରିପାରିବ, ଫାଦର୍ସ ଫାଦର ବି କହିଲେ ତୁମେ ଗ୍ରାଣ୍ଡଫାଦର ହିଁ ମିନ୍ କରିବ। Mother or father's father, mother or father's father, ମାର ମା ନହେଲେ ବାପାଙ୍କର ମା, ତାହେଲେ ସେ ଗ୍ରାଣ୍ଡମଦର ହିଁ ହବ, ମାନେ ଆଈ ଅର୍ ଜେଜେମା। ସନ୍ସ ୱାଇଫ, ପୁଅର ସ୍ତ୍ରୀ, ସେ କଣ ହେଇଯିବ? ଡଟର ଇନ୍ ଲ, ବୋହୂ। ହେଲା? ଡଟର୍ସ ହଜବେଣ୍ଡ, ଝିଅର ସ୍ୱାମୀ, ସେ କଣ ହେଇଯିବ? ଜୋଇଁ, ସନ୍ ଇନ୍ ଲ। ସବୁଗୁରା ମ୍ୟାରେଜ ପରର ରିଲେସନସିପରେ ଇନ୍ ଲ ଲାଗିବ। ହେଲା? ହଜବେଣ୍ଡ ଅର୍ ୱାଇଫ ବ୍ରଦର, ସ୍ୱାମୀର ଭାଇ ମାନେ ଶଳା ଯାହାକୁ କୁହାଯାଏ, ଅଦରୱାଇଜ ୱାଇଫର, ସରି, ସ୍ୱାମୀର ଭାଇ ଦିଅର କହିପାରିବ କିମ୍ବା ଦେଢ଼ଶୁର କହିପାରିବ। ୱାଇଫର ଭାଇ ଯାହାକୁ ଆମେ ଶଳା ବୋଲି କହୁ ଓଡ଼ିଆରେ, ସେଟା ହଉଛି ବ୍ରଦର ଇନ୍ ଲ।
ହେଲା, ଏପଟରେ ହେଲେ ବି ବ୍ରଦର ଇନ୍ ଲ, ସେପଟରେ ହେଲେ ବି ବ୍ରଦର ଇନ୍ ଲ। ବ୍ରଦର୍ସ ସନ୍, ପୁଅର ଯଦି ମାନେ ପୁଅର ଯଦି ମାନେ ଭାଇର ଯଦି ପୁଅ ହେଇଗଲା, that is nephew. ହେଲା। Similarly, husband or wife's brother, husband ର ଭାଇ और wife ର ଭାଇ, ଏଟା କମ୍ପ୍ଲିଟ ହେଲା। ବ୍ରଦର ସନ୍ କମ୍ପ୍ଲିଟ ହେଲା। ବ୍ରଦର୍ସ ଡଟର, ଭାଇର ଯଦି ଝିଅ ହେଇଗଲା, ଦେନ୍ ସେଟା କଣ ହେଇଯିବ? ନିସ୍ ହେଇଯିବ, ଯାହାକୁ ଆମେ କହୁନା ପୁତୁରା ଝିଆରୀ, ସେଇଟା ତାଙ୍କର ନେଫ୍ୟୁ ଆଣ୍ଡ ନିସ୍ ହେଲା। Uncle or aunt's daughter, uncle ଆଉ ଆଣ୍ଟସ ର ଡଟର କଣ ହେଇଯିବେ? ତମର କଜିନ ହେଇଯିବେ। ଯେମିତି ତମର ପିଇସି ପୁଅ ଭାଇ, ପିଇସି ଝିଅ ଭଉଣୀ, ମାମୁଁ ପୁଅ ଭାଇ, ମାମୁଁ ଝିଅ ଭଉଣୀ, ସେମାନେ ସମସ୍ତେ ତମର କଜିନ। ତାଙ୍କର ଏମିତି ନଥାଏ, ସେମାନେ ସମସ୍ତେ କଣ ତାଙ୍କୁ କଜିନ ବୋଲି ହିଁ କୁହନ୍ତି। ନିଜ ଭାଇ ତମର କେବେ କଜିନ ହବନି। ନିଜ ମା ପେଟରୁ ଯିଏ ଜନ୍ମ ସିଏ ହିଁ ତୁମର କେବଳ ବ୍ରଦର। ଇଂଲିଶ ସେମିତି ହିଁ ମାନନ୍ତି, ହେଲା, କାହିଁକି ନା ଏଟା ତ ଆମ ଲାଙ୍ଗୁଏଜ ନୁହଁ, ତାଙ୍କର ଲାଙ୍ଗୁଏଜ, ତ ତାଙ୍କର ମାନ୍ୟତା ଏମିତିଆ। ତାଙ୍କର ଯିଏ ମା ପେଟରୁ ଜନ୍ମ ହୁଏ, ଗୋଟିଏ ମାନେ ମା ପେଟର ଭାଇ ଭଉଣୀ, ସେମାନେ ତାଙ୍କୁ ହିଁ କେବଳ ବ୍ରଦର ସିଷ୍ଟର କୁହନ୍ତି। ଆଉ ଜଗତ ସାରା ଲୋକ ତାଙ୍କ ପାଇଁ କି କଜିନ। ବାକି ତାଙ୍କ ବ୍ଲଡ ରିଲେସନରେ ଯେତେ ଜଣ, ସେମାନେ ସମସ୍ତେ କଜିନ। ସେ କାହାକୁ ଭାଇ ଭଉଣୀ କରନ୍ତିନି। ହେଲା, ନେକ୍ସଟ ତାପରେ ଚାଲ, ଆଣ୍ଟସ ଅର୍ ଗଲା, ଡଟର କଜିନ ଗଲା। ସିଷ୍ଟର୍ସ ହଜବେଣ୍ଡ, ଭଉଣୀର ଯିଏ ହଜବେଣ୍ଡ ହେଇଥିବେ ସେ କଣ ହେବେ? ଜିଜୁ ଯାହାକୁ କୁହାଯାଏ, ବ୍ରଦର ଇନ୍ ଲ। ସେଠି ଦେଖିଲ କଣ, ଶଳାକୁ, ଦିଅରକୁ, ଦେଢଶୁରକୁ ବି ବ୍ରଦର ଇନ୍ ଲ କୁହାଯାଉଛି, ଜିଜୁକୁ ବି ମାନେ ଭେଣେଇକୁ ବି ବ୍ରଦର ଇନ୍ ଲ କୁହାଯାଉଛି। ବହୁତ ମାନେ ତାଙ୍କର ବହୁତ ସିମ୍ପଲ ରିଲେସନସିପ ୟାର, ଆମ ଭଳିଆ ଏତେ କମ୍ପ୍ଲିକେଟେଡ ନାହିଁ। ଆମକୁ ତ ଏତେ ରିଲେସନସିପ ମନେ ରଖିବାକୁ ପଡେ, ତାଙ୍କର ବହୁତ ସିମ୍ପଲ। ବ୍ରଦର୍ସ ୱାଇଫ, ତାମାନେ ସେଠି ସିଷ୍ଟର ମାନେ ତମେ ବ୍ରଦର୍ସ ୱାଇଫ ମାନେ ଭାଇର ସ୍ତ୍ରୀ, ଭାଉଜ ଯୋଉଟାକୁ କୁହାଯିବ, ତାକୁ ସେମାନେ କଣ କହିବେ? ସିଷ୍ଟର ଇନ୍ ଲ କହିବେ। ଆଉ ମାନେ ଭାଉଜକୁ ବି ସିଷ୍ଟର ଇନ୍ ଲ କହିବେ, ତମର ନଣନ୍ଦକୁ ବି ସେମାନେ ସିଷ୍ଟର ଇନ୍ ଲ କହିବେ। ହେଲା, ତାପରେ ଗ୍ରାଣ୍ଡସନ୍ ଅର୍ ଗ୍ରାଣ୍ଡ ଡଟର୍ସ ଡଟର, ଏପର୍ଯ୍ୟନ୍ତ କେବେ ଯାଏନି ଫ୍ୟାମିଲି ଟ୍ରି, ଏଟା ପୁରା ଥର୍ଡ ଜେନେରେସନକୁ ପଳେଇଲା। ମାନେ grandson and grand daughters of daughter, ମାନେ ଡଟର ତମ ଝିଅର ବି ଯିଏ ମାନେ ନାତୁଣୀ ହବ କିମ୍ବା ନାତି ହବ, ତମେ ସେଇ କେସରେ ତମେ କହିପାରିବ ଗ୍ରେଟ୍ ଗ୍ରାଣ୍ଡ ଡଟର ନହେଲେ ଗ୍ରେଟ୍ ଗ୍ରାଣ୍ଡ ସନ୍। ସେମିତି ଯୋଉ କୁହନ୍ତିନି ଜେଜେଙ୍କର ବାପା, ତ ଗ୍ରେଟ୍ ଗ୍ରାଣ୍ଡ ଫାଦର ଅଲ୍, ନହେଲେ ତମେ କହିପାରିବ କି ଗ୍ରେଟ୍ ଗ୍ରାଣ୍ଡ ମଦର। ହେଲା, ଏତିକି ରିଲେସନସିପ କ୍ଲିୟର ଅଛି? ଏତିକି ବାଟ ରିଲେସନସିପ ସମସ୍ତଙ୍କର କ୍ଲିୟର ଅଛି? ଯଦି ଡାଉଟ ଅଛି ତାହେଲେ ଗ୍ରୁପରେ ପଚାର। Can I take you to the questions? Because theory ଏତିକି, ଫ୍ୟାମିଲି ଟ୍ରିଟା ଶିଖିବା ଆଉ ରିଲେସନସିପ କଣ ଜାଣିବା। ଥିଓରି ହଉଛି ଏତିକି ଆର। ଡାଇରେକ୍ଟଲି କ୍ୱେଶ୍ଚନ୍ସ ରୁ ଆମେ ଜାଣିବା କେମିତି ହ୍ୟାଣ୍ଡେଲ କରନ୍ତି ଟପିକଟାକୁ। Clear? Civil Services 2024, anyone from the group tell me in the WhatsApp. ଯଦି କିଛି ଡାଉଟ ଥିବ then you can ask me or I will move to the questions. ଠିକ ଅଛି, ଚାଲ ଦେନ୍ କ୍ୱେଶ୍ଚନ ନମ୍ବର 1 କରିବା। ହେଲା, ସମସ୍ତେ ମତେ ଆନ୍ସର କରିବ ହ୍ୱାଟ୍ସଆପ ରେ। ଏଭ୍ରିୱାନ୍, କ୍ୱେଶ୍ଚନ ନମ୍ବର ଦେଖେଇଲା ପରେ you will answer me in the WhatsApp. ହେଲା, Pointing to a photograph of a boy, ଗୋଟେ ଫଟୋଗ୍ରାଫ ଦେଖେଇକି ଗୋଟେ ପୁଅର, Mr. Ram said, Mr. Ram କଣ କହିଲେ? ଏଟା ହଉଛି dialogue based questions. He is the son of only son of my mother. Mr. Ram ମାନେ ସେ ଗୋଟେ ପୁଅଟେ ହେଇଥିବ, ମିଷ୍ଟର ତ ଝିଅ ପାଇଁ ବସିବନି। Only son of my mother, ମୋ ମାଙ୍କର ଓନ୍ଲି ସନ୍ ର ସିଏ ହଉଛି କଣ? ପୁଅ। ତାହେଲେ କୁହ ଆନ୍ସର କଣ ହବ? How is Mr. Ram related to the boy? ସମସ୍ତେ ହ୍ୱାଟ୍ସଆପ ରେ ଆନ୍ସର ଦେବେ। Mr. Ram related to the boy, କେମିତି ମିଷ୍ଟର ରାମ ରିଲେଟେଡ? ଚନ୍ଦନ କହୁଛନ୍ତି ଫାଦର, ଗୁଗଲି କହୁଛନ୍ତି father. What about others? Father, cousin, Rajesh, ବାह, ମେରି କ୍ରିସମାସ କର ଆହୁରି ଆହୁରି ମେରି କ୍ରିସମାସ ଗ୍ରୁପ ରେ କର, ପଢେଇଲା ବେଳେ କଜିନ ବାହାରିବ ଆନ୍ସର। ଓକେ, କଣ ହବ ଆନ୍ସର କୁହ। ଏଭ୍ରିୱାନ୍, ସମସ୍ତଙ୍କ ଆନ୍ସର ମୁଁ ଦେଖୁଛି। Very good, very good.
ଦିଲ୍ଲୀପ, ଆଉ ଥରେ ଚେକ୍ କର। ଚିତ୍ରା, ଆଉ ଥରେ ଚେକ୍ କର। ବାକି ମାନେ କରେକ୍ଟ। ବି ପେସେଣ୍ଟ। ଅଙ୍କଲ କେମିତି ହେଇଗଲେ? ଚେକ୍ କର। ଓନ୍ଲି ଲେଖା ହେଇଛି। ମୁଁ ପଢେଇଲା ବେଳେ ବି କହିଥିଲି ଓନ୍ଲି। ଯଦି କେୟାରଫୁଲି ଶୁଣିଥିବ, କରିପାରିବ। ଭେରି ଗୁଡ୍, ମ୍ୟାକ୍ସିମମ୍ ପିଲା କରେକ୍ଟ ଆନ୍ସର ଦେଇଛନ୍ତି। ଯିଏ ଶୁଣିବେ ସିଏ କରିବେ। It's not a big deal, ହେଲା। ଯିଏ କ୍ଲାସରେ ଶୁଣିବେ ନିଶ୍ଚୟ କରିବେ। ଯିଏ ଆଟେଣ୍ଟିଭ ରହିବେ ସେମାନେ କାହିଁ କରିବେନି? କଣ ଏଥିରେ କିଛି ରକେଟ ସାଇନ୍ସ ତ ନାହିଁ। ସେ କହୁଛି, ଗୋଟେ ଫଟୋଗ୍ରାଫକୁ ଦେଖିକି ମିଷ୍ଟର ରାମ କହିଲେ, ଗୋଟେ ଫଟୋଗ୍ରାଫକୁ ଦେଖିକି ମିଷ୍ଟର ରାମ କହିଲେ, କଣ କହିଲେ ନା, "He is the son of only son of my mother." ସିଏ ସନ୍ କାହାର? ମୋ ମାଙ୍କର। ତାହେଲେ ଆଗେ ତା ମାଙ୍କୁ କରିଦବା। ଇଏ ହେଲେ କାହାର ମା? କାହାର? ମିଷ୍ଟର ରାମର। ମିଷ୍ଟର ରାମଙ୍କ ମାର କେବଳ ଗୋଟିଏ ପୁଅ ଅଛି। ଯଦି ଗୋଟିଏ ପୁଅ ଅଛି, ତାହେଲେ ସେ କିଏ ହେଇଥିବ? ନିଜେ ମିଷ୍ଟର ରାମ ହେଇଥିବେ ନା? ଯଦି କେବଳ ଗୋଟିଏ ପୁଅ ଅଛି, ଝିଅ କେତେଟା ଅଛି କୁହାଯାଏନି, ପୁଅ କିନ୍ତୁ ଗୋଟିଏ ଅଛି। ଓନ୍ଲି ସନ୍ ମାନେ ଗୋଟିଏ ପୁଅ। ଆଉ ମିଷ୍ଟର ରାମ ଯଦି ନିଜେ ଗୋଟେ ପୁଅ, ଇଏ ହଉଛନ୍ତି ମିଷ୍ଟର ରାମ, ହେଲା, ଇଏ ହଉଛନ୍ତି ମିଷ୍ଟର ରାମ। ଯଦି ମିଷ୍ଟର ରାମ ନିଜେ ଗୋଟେ ପୁଅ ଆଉ ତାଙ୍କ ମାଙ୍କର ଗୋଟିଏ ହିଁ ପୁଅ ଅଛି, ଦେନ୍ ସେ କିଏ ହେଇଥିବେ? ଅବଭିୟସଲି ମିଷ୍ଟର ରାମ ହେଇଥିବେ। ଆଉ "He is the son of only son of my mother." Only son of my mother, ମୋ ମାର ଗୋଟିଏ ମାତ୍ର ପୁଅର ପୁଅ ସେ। ତାମାନେ ଆରି ବିଷୟରେ କୁହାଯାଉଛି, ଏକ୍ସ ବିଷୟରେ କୁହାଯାଉଛି। ଆଉ ଯଦି ଏଇ ଲୋକଟି, ଏଇ ବକ୍ସଟି ହେଉଛି ମିଷ୍ଟର ରାମ ନିଜେ, ତାହେଲେ ଏଇ ପିଲାଟି ଯୋଉ ଏକ୍ସ ଲେଖାଯାଇଛି, ଆର ମିଷ୍ଟର ରାମଙ୍କ ସାଙ୍ଗରେ ରିଲେସନ କଣ? କେବଳ ସନ୍ କୁହାଯାଇଛି। ସନ୍ ମାନେ ଏ ତାର କଣ ହେବେ? ସେ କହୁଛି, "How is Mr. Ram related to the boy?" ଯଦି କ୍ୱେଶ୍ଚିନ୍ ପଡିଥାନ୍ତା, "How is the boy related to Mr. Ram?" answer ହେଇଥାନ୍ତା ସନ୍। କିଛି ପିଲା ସନ୍ ଆନ୍ସର କରିଛ, ମୁଁ ଦେଖୁଥିଲି। ତମେ କ୍ୱେଶ୍ଚିନ୍ କୁ ବୁଝିପାରିନ ଓଡିଆରେ। "How is that boy related to Mr. Ram" ହେଇଥିଲେ ଆମେ କହିଥାନ୍ତେ ସନ୍। କିନ୍ତୁ ସିଏ ପଚାରୁଛି, "How is Mr. Ram related to the boy?" Mister Ram ର ପିଲା ସାଙ୍ଗରେ କଣ relation? It is father. It is father. Uncle ସେଇମାନେ ଭାବିଲେ ଯୋଉମାନେ ମିଷ୍ଟର ରାମକୁ ହଟେଇ ଦେଲେ ଆଉ କେବଳ ମାର ପୁଅ ବୋଲି କନସିଡର କଲେ, ମିଷ୍ଟର ରାମକୁ ଗୋଟେ ଭାଇ କରି ଏଠି ସାଇଡରେ ଥୋଇଦେଲେ। ମୋ ମାର ଓନ୍ଲି ସନ୍ର ପୁଅ। ତମ ଡାଇଗ୍ରାମଟା ଏମିତି ହେଇଥିବ। ଯଦି ମିଷ୍ଟର ରାମକୁ ତମେ ଏଠି ବସେଇବ, ଦେନ୍ ମିଷ୍ଟର ରାମ ର ମାର ଓନ୍ଲି ସନ୍ ମିଷ୍ଟର ରାମ ତ ହେଇପାରିଲାନି ନା। ଆକୁ କଣ କୋଉଠୁ ଅର୍ଫାନେଜରୁ ଆଣିଛି? ଓନ୍ଲି ସନ୍ ହେଲା ମାନେ କଣ? ମୋ ମାର ଗୋଟେ ମାତ୍ର ପୁଅ। ତା ମାନେ ଆଉ ପୁଅ ହବାର ସମ୍ଭାବନା ନାହିଁ। ଝିଅ ହେଇପାରନ୍ତି, yes, there can be daughter. Only child କୁହାଯାଇନି, ଓନ୍ଲି ସନ୍ କୁହାଯାଇଛି। ଓନ୍ଲି, ମୁଁ ବାପା ମାଙ୍କର ଓନ୍ଲି ଚାଇଲ୍ଡ, ତା ମାନେ ମୁଁ ଗୋଟିଏ ମାତ୍ର ସନ୍ତାନ ହେଲା। ପୁଅ ହୁଏ କି ଝିଅ ହୁଏ, ଜଣେ। କିନ୍ତୁ ମୁଁ I am the only daughter of my parents, ତା ମାନେ ମୋ ଉପରେ ବି ଭାଇ ହେଇପାରେ, ମୋ ତଳେ ବି ଭାଇ ହେଇପାରେ, କିନ୍ତୁ ଭଉଣୀ ହବାର ଚାନ୍ସ ନାହିଁ, କାରଣ ଓନ୍ଲି ଡଟର କହିଦେଲି, ହେଲା। ସେମିତି ଓନ୍ଲି ସନ୍ କହିଲେ ବି ଉପରେ ବି ଭଉଣୀ ହେଇପାରେ, ତଳେ ବି ଭଉଣୀ ହେଇପାରେ, ବଟ୍ ଭାଇ ଆଉ ହେଇପାରିବନି। ତ Mr. Ram will be the right answer, sorry, father will be the right answer. Clear? Clear, everyone? Excellent. ଆକୁ କୁହନ୍ତି ତମର, this type of questions are known as dialogue based question. ଗୋଟେ ଫଟୋଗ୍ରାଫକୁ ଦେଖେଇକି ଜଣେ କଣ ଡାଇଲଗ ଦେଲା, ସେଇ ଡାଇଲଗ ରୁ ଆମେ କଣ କଲେ? ତାଙ୍କର ରିଲେସନସିପକୁ ଏଷ୍ଟାବ୍ଲିଶ କଲେ। ଏଟା ହଉଛି OPSC ର ଫେଭରାଇଟ। OPSC ସବୁବେଳେ ଲାଷ୍ଟ ଇୟର ରୁ ଏମିତିଆ ହିଁ କ୍ୱେଶ୍ଚିନ୍ ପକେଇଛି। ବହୁତ ଏମିତିଆ କ୍ୱେଶ୍ଚିନ୍ ସେ ପକାଏ, ଇଜି କରିଦେବା ପାଇଁ ପେପରକୁ। ଆଉ ଏଟା ମୋ ମତାମତରେ ସବୁଠୁ ଇଜି କ୍ୱେଶ୍ଚିନ୍ ହଉଛି ଏଇ ଟାଇପର। ଆକୁ ତ କେବେ ବି ଛାଡିବା କଥା ନାହିଁ, କାହିଁକିନା କୋଉ ବି ଲେଭେଲର ଷ୍ଟୁଡେଣ୍ଟ ହୁଅନ୍ତୁ, ଏଇ ଟାଇପର କ୍ୱେଶ୍ଚିନ୍କୁ କରିବେ, ହେଲା। ତ ଯୋଉଟା ତମକୁ ଡାଇଗ୍ରାମରେ ମୁଁ ଦେଖେଇଲି ନା, ସେଇଟାକୁ ମୁଁ ଏକ୍ସପ୍ଲେନ ବି କରିଦେଇଛି, ତ ତମେ ଥିଓରିରେ ପାଇଯିବ ଏକ୍ସପ୍ଲେନ। ନେକ୍ସଟ କ୍ୱେଶ୍ଚିନ୍ କରିବା। ରୀତା ଟୋଲ୍ଡ ମନି, ମନିକୁ କଣ କହିଲା? ଦ ଗର୍ଲ I met. ଏଟା ହଉଛି ତମର କନଭରସେସନ। ସେଟା ଫଟୋଗ୍ରାଫ ଥିଲା ଡାଇଲଗ, ଏଟା ତମର ହଉଛି ଦି ଜଣଙ୍କ ଭିତରର କନଭରସେସନ। କଣ conversation? The girl I met yesterday at the beach was the youngest daughter of the brother-in-law of my friend's mother. The girl I met yesterday at the beach is the youngest daughter of the brother-in-law of my friend's mother. How is the girl related to Rita's friend? Question ମୁଣ୍ଡକୁ ଆସୁଥିବ। ରୀତା ଯଦି ଗୋଟେ ମତେ ଆନ୍ସର କର, ଯଦି ରୀତା ପଚରା ହେଇଥାନ୍ତା, ରିଲେସନସିପ ବାହାରିଥାନ୍ତା ନା ବାହାରି ନଥାନ୍ତା? ତାପରେ ରୀତା ଫ୍ରେଣ୍ଡ କରିବ। ବଢିଆ କ୍ୱେଶ୍ଚିନ୍ ଏଟା, one of the beautiful question. ଟିକେ ମୁଣ୍ଡ ଖର୍ଚ୍ଚ କର। ମୁଁ ଦିଟା କ୍ୱେଶ୍ଚିନ୍ ର ଟ୍ୱିଷ୍ଟ କୁ ବତେଇବି।
କ୍ୱେଶ୍ଚିନ୍ରେ ଥିବା ଦିଟା ଯାକ ଟ୍ୱିଷ୍ଟକୁ ମୁଁ କହିବି। କଣ ଆନ୍ସର ଆସିଲା କୁହ ସମସ୍ତେ? ଏଭ୍ରିୱାନ୍? ତୃପ୍ତି କେବଳ ଆନ୍ସର ଦେଇଛନ୍ତି, ବାକି ମାନେ କଣ ହେଲା? ଅଟକି ଗଲ କୋଉଠି? ୟେସ୍। ଫ୍ରେଣ୍ଡ ଗୋଟେ blood relationship, Googly? Is friend a blood relationship? ଲାଇଫରେ ପରା ଗୋଟିଏ ସମ୍ପର୍କ ଯୋଉଟା ବ୍ଲଡ ରିଲେସନସିପ ର ନୁହଁ, ସେଟା ହଉଛି ସାଙ୍ଗ। Friend is not a blood relationship. ସେଥିଲାଗି ମୁଁ ପଚାରିଲି, ଯଦି ରୀତା ପଚରା ହେଇଥାନ୍ତା ନା, ଏ କ୍ୱେଶ୍ଚିନ୍ ହେଇଥାନ୍ତା ନନ୍ ଅଫ these. A question ହେଇଥାନ୍ତା ନନ୍ ଅଫ these, କାହିଁକି ନା ତମେ ସାଙ୍ଗର ଭାଇକୁ ନିଜ ଭାଇ ବୋଲି ଭାବ, ସେ ତମ ଭାଇ ନୁହଁ, ହେଲା? ତମେ ସାଙ୍ଗର ମାକୁ ନିଜ ମା ବୋଲି ଭାବ, କିନ୍ତୁ ସେ ତମ ମା ନୁହଁ। ବୁଝିହେଲା କି ନାଇଁ? ତ ସେମାନେ ତମର ବ୍ଲଡ ରିଲେସନସିପ ନୁହନ୍ତି, ସେମାନେ ତମେ କନସିଡର କର, because ତମେ ତମ ସାଙ୍ଗକୁ ଭଲ ପାଅ, ହେଲା? ସେଥିଲାଗି ଆମେ କନସିଡର କରୁ କି ମୋ ମାର ସାଙ୍ଗ ବି, ମୋ ସାଙ୍ଗର ମା ବି ମୋ ମା ଭଳି, ମୋ ବାପା, ମୋର ସାଙ୍ଗର ବାପା ବି ମୋ ବାପାଙ୍କ ଭଳିଆ, ମୋ ସାଙ୍ଗର ଭାଇ ବି ମୋ ସାଙ୍ଗ ମାନେ ଭାଇ ଭଳି, ହେଲା? କିନ୍ତୁ ତାଙ୍କ ସାଙ୍ଗରେ ଆମର କିଛି ବ୍ଲଡ ରିଲେସନସିପ ନାହିଁ, ହେଲା? ତ କଣ ହେଇଥାନ୍ତା? ନନ୍ ଅଫ these ହେଇଥାନ୍ତା ଆନ୍ସର। କିନ୍ତୁ ସେ ରୀତା କହିନି, ରୀତାର ସାଙ୍ଗ କହିଛି। ରୀତା ଟୋଲ୍ଡ ମଣି, ରୀତା ମଣିକୁ କହିଲା, "The girl I met yesterday." ତାମାନେ ଏଠି ମଣି ବିଷୟରେ କୁହାଯାଇଛି, ହେଲା? ରୀତା's ଫ୍ରେଣ୍ଡ ମାନେ କିଏ? ମଣି। ଏଠି ରୀତାକୁ ହଟେଇବା, ରୀତା କହିଲେ ଆନ୍ସର ହବ ନନ୍ ଅଫ these. ତ ରୀତା ତ ହବନି। ମଣି ଯଦି ଆମେ କହିଲେ, ମଣିକୁ ସେ କଣ କହିଲା? ରୀତା's ଫ୍ରେଣ୍ଡ ମାନେ କିଏ? ମଣି ନା? ରୀତା ଫ୍ରେଣ୍ଡ ହଉଛି ମଣି। ତାହେଲେ ମଣି କହୁଛି ସେ ଦ ଗର୍ଲ I ମେଟ୍, ଆଉ ଗର୍ଲ କିଏ ନା ଏଇ ଏକ୍ସଟା ହଉଛି girl. The girl I met yesterday at the beach is the youngest daughter of the brother-in-law of my friend's mother. ମୋ ସାଙ୍ଗର ମା, ହେଲା? ତାହେଲେ ରୀତା ମଣିକୁ ଏକଥା କହୁଛି, ତାମାନେ ମଣି ବି ଇଏ ନୁହଁ, ଇଏ ହଉଛି ରୀତାର ସାଙ୍ଗ। ରୀତା's ଫ୍ରେଣ୍ଡ ଏଠି ବସେଇ ଦିଅ, ଏଠି ଲେଖିଦବା ଆମେ ରୀତା's ଫ୍ରେଣ୍ଡ, ହେଲା? ଏଟା ହଉଛି ରୀତା ଆଉ ମଣି ଭିତରର କନଭରସେସନ। ଇଏ ମଣି ବିଷୟରେ କୁହାଯାଉନି, ରୀତା ମଣିକୁ କହୁଛି କି ମୁଁ ବିଚରେ କାଲି ଯୋଉ ଝିଅକୁ ଦେଖିଲି, ସିଏ ହଉଛି ମୋ ସାଙ୍ଗର ମାଙ୍କ ବ୍ରଦର ଇନ୍ ଲର ୟଙ୍ଗେଷ୍ଟ ଡଟର। ତା ମାନେ Rita is telling this to Mani. It is not about the mother of Mani. ତ ମଣି ନୁହେଁ ଏଥିରେ। ତ ଆମେ ରୀତା's ଫ୍ରେଣ୍ଡକୁ ଏଠି ରଖିଲେ। ୱାଇ ମନେକର ଆମର ରୀତା's ଫ୍ରେଣ୍ଡ, ରୀତାର ଫ୍ରେଣ୍ଡର ମା, ହେଲା? ତାମାନେ ଇଏ ଏଇ ଲୋକଟି ଯାହାକୁ ମୁଁ ପଏଣ୍ଟ ଆଉଟ୍ କରୁଛି ସର୍କଲରେ, ତାଙ୍କର ମା ଅଛି ମାନେ ବାପା ଥିବେ, ହଜବେଣ୍ଡ ଥିବେ। ହଜବେଣ୍ଡର ଭାଇ, କାହିଁକିନା ବ୍ରଦର ଇନ୍ ଲ କଣ ହବ? ରୀତାର ମାର ବ୍ରଦର ଇନ୍ ଲ ମାନେ କଣ? ତା ହଜବେଣ୍ଡର ହିଁ ଭାଇ। ଇଏ ଏଇ ଜାଗାରେ ଦେଢଶୁର ବି ହେଇପାରନ୍ତି, ଏଠି ଦିଅର ବି ହେଇପାରନ୍ତି, ବଟ୍ ଆମକୁ କିଛି ଲେନା ଦେନା ନାହିଁ, ଦେଢଶୁର ହୁଅନ୍ତୁ କି ଦିଅର ହୁଅନ୍ତୁ, ଆମକୁ ଦେଖିବାର ଅଛି କି ହଜବେଣ୍ଡର ଭାଇ, ହଜବେଣ୍ଡର ଭାଇର ୟଙ୍ଗେଷ୍ଟ ଡଟର। ତାମାନେ ଦେଢଶୁରର ଝିଅ ହଉ କି ଦିଅରର ଝିଅ ହଉ, ଏଇ ଲୋକଟି ରୀତା ଫ୍ରେଣ୍ଡର କଣ ହବ? ଏଇ ଯୋଉ ଝିଅଟି ରୀତା ଫ୍ରେଣ୍ଡର କଣ ହବ? ସିମ୍ପଲ କଜିନ ହବ। ସେ ସାଧାରଣ ପୁରା କଣ ହବ? It will be cousin. କାହିଁକି ନା ରୀତା ଫ୍ରେଣ୍ଡର ମାର brother in law. Brother in law ଆସିଲା ମାନେ ଆଗେ ହଜବେଣ୍ଡ ଆଣ୍ଡ ୱାଇଫ ରିଲେସନସିପ ଆସିବ। ବ୍ରଦର ଇନ୍ ଲ କୋଉଠି ଆସିବ ମାନେ, ସିଷ୍ଟର ଇନ୍ ଲ ଆସିବ ମାନେ, ଫାଦର ଇନ୍ ଲ ଆସିବ ମାନେ, ମଦର ଇନ୍ ଲ ଆସିବ ମାନେ, ତାମାନେ ଆଗେ ଗୋଟେ ରିଲେସନସିପ ଡିଫାଇନ ହେଇଗଲା କି ଲୋକଟି ବିବାହିତ ମାନେ ମ୍ୟାରିଡ, ଆର ହଜବେଣ୍ଡ ଅଛି, ନହେଲେ ଝିଅ ଥିଲେ ତାର ପୁଅ ଥିଲେ ତାର ୱାଇଫ ଅଛି। ତାପରେ ଏଇ ଯୋଉ ହଜବେଣ୍ଡର ଭାଇର ସାନ ଝିଅ ହେଲା, ତ ଇଏ ରୀତାର ଫ୍ରେଣ୍ଡର କଣ ହେଇଯିବ? କଜିନ ହିଁ ହବ। ତ ଆନ୍ସର ହେଇଯିବ option number A. Clear, everyone? Friend is not a blood relationship, ତ କେବେ ବି ଫ୍ରେଣ୍ଡ କହିବନି। Very good. Majority ପିଲା କରେକ୍ଟ ଆନ୍ସର ଦେଇଛ। ତ ଦିଟା ଟାଇପର କ୍ୱେଶ୍ଚିନ୍ ଆମେ ଦେଖିଲେ। ଗୋଟେ ଆମେ ଦେଖିଲେ କଣ?
ଡାଇଲଗ ଓରିଏଣ୍ଟେଡ କ୍ୱେଶ୍ଚନ, ଆଉ ଗୋଟେ ଆମେ ଦେଖିଲେ କନଭରସେସନ। ଏଇ ଯୋଉ ଡାଇଲଗ ହେଇଯାଉ କିମ୍ବା କନଭରସେସନ ହେଇଯାଉ, ଟ୍ରଷ୍ଟ ମି, ଏଟା ହଉଛି OPSC ର ଫେଭରେଟ ଟପିକ ହେଲା। ଯେବେ ବି ବ୍ଲଡ ରିଲେସନସିପ ର କ୍ୱେଶ୍ଚନ ପକାଏ, ମେଜର ପ୍ରାୟୋରିଟି ଏଇ ଟାଇପ ର କ୍ୱେଶ୍ଚନ କୁ ସେ ଦିଏ ହେଲା। ନେକ୍ସଟ ଆମେ ଯିବା। Just a minute, system ଟିକେ ସ୍ଲୋ ହଉଛି, ଜଷ୍ଟ ଅ ମିନିଟ। ଏଇଟା କରିବା। ଏଇଟା ହଉଛି ଆମର କଣ ପଜଲ ରିଲେଟେଡ, ମାନେ ଏଥିରେ ଆମର ଫ୍ୟାମିଲି ଟ୍ରି କରିବାର ଅଛି ଆମକୁ ହେଲା। We will be doing family tree over here. ଗୋଟେ ମିନିଟ। ହଁ, relational puzzle topic 2. Yes, ଆମେ ଏଠି ଫ୍ୟାମିଲି ଟ୍ରି ଡ୍ର କରିବା। କ୍ୱେଶ୍ଚିନ୍ ଏଉଠୁ ଷ୍ଟାର୍ଟ ହଉଛି। କ୍ୱେଶ୍ଚିନ୍ ପଢ ଆଉ ଫ୍ୟାମିଲି ଟ୍ରି ଡ୍ର କର ଆଉ ମତେ ଆନ୍ସର କୁହ। Ravi is the son of Aman's father's sister. Aman's ର ବାପାଙ୍କ ଭଉଣୀ, Aman's father's sister. Sahil is the son of Divya, who is mother of Gaurav. Sahil is son of Divya, who is mother of Gaurav and grandmother of Aman. Ashok is father of Tanya and grandfather of Ravi. Divya is wife of Ashok. ହେଲା, ତମକୁ ଫ୍ୟାମିଲି ଟ୍ରି କରିବାର ଅଛି। କେତେଟା ଷ୍ଟେଟମେଣ୍ଟ? 1, 2, 3, 4, ଚାରିଟା ଷ୍ଟେଟମେଣ୍ଟ ଦେଇଛି। ଚାରିଟା ଷ୍ଟେଟମେଣ୍ଟରୁ ଆମକୁ ପୁରା ଫ୍ୟାମିଲି ଟ୍ରିଟା ଡିରାଇଭ୍ କରିବାର ଅଛି। ତାପରେ ଆମେ ଆନ୍ସର କରିବା how is Ravi related to Divya. ଏଇ ଟାଇପର କ୍ୱେଶ୍ଚିନ୍ ହଉଛି ସେକେଣ୍ଡ କ୍ୟାଟେଗୋରୀ OPSC ର। ଇଏ ଟିକେ ଡିଫିକଲ୍ଟ ଲେଭେଲ ଟିକେ ବଢାଏ, ସେଥିଲାଗି ୟାକୁ ସେକେଣ୍ଡ କ୍ୟାଟେଗୋରୀରେ ରଖାଯାଏ। ତ ଆର ଆଗେ ଫ୍ୟାମିଲି ଟ୍ରିଟା ଡ୍ର କର। ଆର ଆଗେ ଫ୍ୟାମିଲି ଟ୍ରିଟା ଡ୍ର କର, ତମ ପାଇଁ କି ସହଜ ହବ। ଅଦରୱାଇଜ ଯୋଉମାନେ ଆଗରୁ ବ୍ଲଡ ରିଲେସନ ପଢିଥିବେ, I think ତମେ ବିନା ଫ୍ୟାମିଲି ଟ୍ରି ଡ୍ର କରିକି ବି ଆନ୍ସର କରିପାରିବ। ରବି କଣ ହବ କୁହ? ଜଣେ ଆନ୍ସର ଦେଇଛନ୍ତି, what about others? Anita, Priticha, Chandan, excellent, very good. What about others? ଦେଖ ଏଠି ଯଦି ଆମେ ପୁରା ଫ୍ୟାମିଲି ଟ୍ରି ଡ୍ର କରିବା, then it is also fine. Otherwise ଆମେ ରିଲେଟ କରିବା। ଆମକୁ କାହା କାହାର ରିଲେସନସିପ ପଚରା ଯାଇଛି, ଭଲସେ ଶୁଣ। ଆମକୁ ପଚରା ଯାଇଛି ରବିର ଆଉ ପଚରା ଯାଇଛି ଦିବ୍ୟାର। ତ ଆମ ଷ୍ଟେଟମେଣ୍ଟରେ ରବି ଆଉ ଦିବ୍ୟାକୁ ଖୋଜ। ରବି ଏଇଠି ଅଛି ଆଉ ଦିବ୍ୟା ଏଇଠି ଅଛି। ତାହେଲେ ଆମେ ଦେଖିବା କଣ? Ravi is son of Aman's father sister. ରବି ବିଷୟରେ ଏତିକି କୁହାଯାଇଛି କି ଅମନର ବାପାଙ୍କ ଭଉଣୀର ପୁଅ ହଉଛି ରବି, ଏତିକି ଆମକୁ ଦିଆଯାଇଛି। Sahil is the son of Divya. Sahil ହଉଛି ସନ୍ ଅଫ ଦିବ୍ୟା। ଦିବ୍ୟାର ପୁଅ ହଉଛି କିଏ? ସାହିଲ। Who is mother of Gaurav? କିଏ ହୁ ମାନେ ଏଠି କିଏ? ଦିବ୍ୟା। Divya is mother of Gaurav and grandmother of Aman. ତାମାନେ ଦିବ୍ୟା ହଉଛି ବସିବ କୋଉଠି? ଦିବ୍ୟାକୁ ଯଦି ମୁଁ ଏଇଠି ବସେଇଲି ତ ଦିବ୍ୟାର ନିଶ୍ଚୟ ପୁଅ ଝିଅ ଥିବେ, ହେଲା। ଆଉ ଜଣଙ୍କର ପୁଅ ହଉଛି କିଏ? ଅମନ। ଫର ଏକ୍ସାମ୍ପଲ, ମୁଁ ଏଇଠି ଅମନକୁ ରଖିଲି, ତାହେଲେ ଦିବ୍ୟା ଆଉ ଅମନର ରିଲେସନସିପ ଆସିଗଲା। ଦିବ୍ୟା ଆଉ ରିଲେସନସିପ ଆସିଗଲା ଅମନର। ଅମନ ହଉଛି ଦିବ୍ୟାର ଗ୍ରାଣ୍ଡସନ୍, ଦିବ୍ୟା ହଉଛି ଅମନର ଗ୍ରାଣ୍ଡମଦର। କାହିଁକି ନା ଏଠି ଦେଇଦେଇଛି ନା, Divya is grandmother of Aman, ତାହେଲେ Aman is grandson of Divya ହେଲା। ତାପରେ କହୁଛି ଏଠି କଣ? Ravi is son of Aman's father. ଅମନର ବାପା ତାମାନେ ଏଇଠି ଥିବେ, ଯିଏକି ଦିବ୍ୟାର ପୁଅ, ତାଙ୍କର ଭଉଣୀ। ତାଙ୍କର ଭଉଣୀ ମାନେ କଣ? ଦିବ୍ୟାର ଝିଅ। ଅମନର ବାପାଙ୍କ ଭଉଣୀ, ତାମାନେ ଅମନର କଣ? ପିଇସି। ତାର ମାନେ ତାର ଯିଏ ପୁଅ ହେଇଥିବ, ତାର ପୁଅ କିଏ? ରବି। Ravi sons of Aman's father sister. ଅମନର ବାପା, ବାପାଙ୍କ ଭଉଣୀ, ବାପାଙ୍କ ଭଉଣୀ ମାନେ ରବିର ପିଇସି, ତାର ପୁଅ ରବି ଅମନର କଣ ହବ? ରବି ଅମନର କଣ ହବ? ଏ ଦି ଜଣ କଜିନ ହେଇଗଲେ, କାହିଁକି ନା ଇଏ ହଉଛି କଣ? ଅମନର ପିଇସି ପୁଅ, କଜିନ ହେଲା। ରବିର ଅମନ କଣ ହେଇଗଲା? ମାମୁଁ ପୁଅ, କଜିନ। ଏ ଦି ଜଣ କଜିନ୍ସ ହେଇଗଲେ। କିନ୍ତୁ ଆମକୁ ପଚାରିଛି ରବି ଆଉ ଦିବ୍ୟାର ରିଲେସନସିପ କଣ। ତ ରବି ଦିବ୍ୟାର କଣ? ଦିବ୍ୟା ଝିଅର ପୁଅ ନା, ତାହେଲେ ରବି ଦିବ୍ୟାର କଣ ହେଇଯିବ? ଗ୍ରାଣ୍ଡସନ୍ ହେଇଯିବ। ଡାଟା ଇନଆଡିକ୍ୱେଟ କିଏ କହିଲା? ଦେଇଛି ନା, ରବି is ଗ୍ରାଣ୍ଡସନ୍। ଏଠି ସନ୍ କୁହାଯାଇଛି, ତ ରବିର ଜେଣ୍ଡର ପୁଅ ହେଇଗଲା। ଆଉ Divya is grandmother of Gaurav and grandmother of Aman, ତ ଦିବ୍ୟା ଫିମେଲ ହେଇଗଲା। ତାହେଲେ ରବି ଦିବ୍ୟାର କଣ ହେଇଗଲା? ଗ୍ରାଣ୍ଡସନ୍। ଏକ୍ଜାକ୍ଟଲି ଆନ୍ସର ହବ ସି। ବୁଝିହେଲା? ଆନ୍ସର କଣ ହେଇଯିବ? ସି। କ୍ଲିୟର ଅଛି ସମସ୍ତଙ୍କୁ? ଏଭ୍ରିୱାନ୍, ସମସ୍ତେ ବୁଝିପାରିଲେ ଆନ୍ସର କଣ? ପ୍ରଥମେ ଦିଟା ଯାକ ୱାର୍ଡକୁ ଫାଇଣ୍ଡ ଆଉଟ କର କି ରବି କୋଉଠି ରହିଲା ଆଉ ଦିବ୍ୟା କୋଉଠି ରହିଲା। ପ୍ରଥମେ ରବିଟାକୁ ପ୍ରଥମ ଷ୍ଟେଟମେଣ୍ଟରୁ ମୁଁ ଫାଇଣ୍ଡ ଆଉଟ କରିଦେଲି, ତାପରେ ଦିବ୍ୟାଟା ମତେ ସେକେଣ୍ଡ ଷ୍ଟେଟମେଣ୍ଟରୁ ମିଳିଗଲା। ତ ମୁଁ ବାକି ଆଉ କାହା ଉପରେ ଫୋକସ କଲିନି, ମୁଁ ଦିବ୍ୟାକୁ ଡାଇରେକ୍ଟଲି ଅମନ ସାଙ୍ଗରେ ରିଲେଟ କରିଦେଲି, ଅମନକୁ ଟାଣି ଆଣିଲି ରବି ପାଖକୁ, ତ ମତେ ପୁରା ରିଲେସନସିପ ମିଳିଗଲା। ମୁଁ ଜାଣିଲି କି ଅମନ ହଉଛି ଗ୍ରାଣ୍ଡସନ୍ କାହାର? ଦିବ୍ୟାର। ଦିବ୍ୟା ହଉଛି ଗ୍ରାଣ୍ଡମଦର ଅମନର। ତ ଏଇ ଟ୍ରିଟା ମୁଁ ଡ୍ର କରିଦେଲି। ତାପରେ ମୁଁ ଜାଣିଲି କି ଅମନର ବାପା ଏଇଠି ରହିବେ, ଅମନ ଉପରେ ଉପର ଜେନେରେସନଟା, ତାଙ୍କର ଭଉଣୀ ତାମାନେ ଅମନର ପିଇସି, ତାଙ୍କ ପୁଅ ହଉଛି ରବି, ତାମାନେ ଅମନ ରବି କଜିନ ହେଇଗଲେ। ଆଉ ଅମନର ଭଉଣୀ ଯିଏ ହଉଛି ଅମନର ବାପାର ଭଉଣୀ ମାନେ କଣ? ଅମନର ପିଇସି, ସିଏ ଅମନର ଜେଜେମାର କଣ ହବ? ଝିଅ ହିଁ ହବ ନା। ଆଉ ଝିଅର ପୁଅ କଣ ହବ? ଗ୍ରାଣ୍ଡସନ୍ ହବ। ଆଉ କିଛି ଦରକାର ନାହିଁ, ପୁରା ଯୋଉଟା କି ଫ୍ୟାମିଲି ଟ୍ରିରୁ କ୍ଲିୟରଲି ଦେଖାଯାଉଛି। କ୍ଲିୟର ଏଭ୍ରିୱାନ୍? ସମସ୍ତଙ୍କୁ କ୍ଲିୟର ଅଛି? Will I move to the next question? Next question କୁ ଯିବା। ଓକେ। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ କୁ ଚାଲ। How is Gaurav wife related to Tanya? How is Gaurav wife related to Tanya? ଏଇ ଫ୍ୟାମିଲି ଟ୍ରି ରୁ ହିଁ କରିବ। Gaurav's wife related to Tanya. ଏଇ ଫ୍ୟାମିଲି ଟ୍ରି ରୁ କରିବ। ଏଇଟା ତ ହେଇଗଲା। ପ୍ରଥମ ଷ୍ଟେଟମେଣ୍ଟ ତ ଡ୍ର କରିଦେଇଛ ତୁମେ। Sahil is son of Divya. Who is Divya? Sahil is son of, just a minute. Sahil is son of Divya, who is mother of Gaurav and grandmother of Aman. ତା ମାନେ Sahil is son of Divya ଅଛି। ଦିବ୍ୟାର ଆଉ ଗୋଟେ ବି ପୁଅ ଅଛି who is mother of Gaurav and grandmother of Aman. ତ ଆମେ ଏଠି ଦିଟା ଜିନିଷ ଆମେ କନଫ୍ୟୁଜ ହେଇପାରିବା। କଣ କନଫ୍ୟୁଜ ହବା? ଦିବ୍ୟାର ଯଦି ପୁଅ, ଯଦି ଇଏ ସାହିଲ ହେଲା, ଯଦି ଏଇ ଲୋକଟି ସାହିଲ ହେଲା, ଯଦି ମୁଁ ଆକୁ ଏସ୍ ବୋଲି କହିଲି ହେଲା, ତାହେଲେ Sahil is son of Divya who is mother of Gaurav. Sahil is son of Divya. ତ ଯଦି ଇଏ ସାହିଲ ହେଲା ତାହେଲେ ତାର ପୁଅ ଅମନ ହେଇଗଲା। Otherwise, and who is mother of Gaurav, ଦିବ୍ୟାର ଆଉ ଗୋଟେ ବି ପୁଅ ଅଛି ଗୌରବ। ତ କନଫ୍ୟୁଜନ ଏଇଠି ରହିବ କି ଅମନ କାହାର ବି ପୁଅ ହେଇପାରିବ, ଗୌରବର ବି ହେଇପାରିବ ଆଉ ସାହିଲର ବି ହେଇପାରିବ। କାହିଁକି ନା ସାହିଲର ବି ହେଲେ ସିଏ ବି ଦିବ୍ୟାର ଗ୍ରାଣ୍ଡସନ୍ ହିଁ ହବ, ଆଉ ଗୌରବର ବି ହେଲେ ସିଏ ବି ଦିବ୍ୟାର ଗ୍ରାଣ୍ଡସନ୍ ହିଁ ହବ, ହେଲା। କିନ୍ତୁ ଯଦି ସାହିଲ ହେଲା ତାହେଲେ ସିଏ ହେଇଯିବ ଅମନ's ଫାଦର, ଆଉ ଯଦି ଗୌରବ ହେଲା ସିଏ ବି ହେଇଯିବ ଅମନ's ଫାଦର। ଆଉ ଏଇ ତିନି ଜଣଙ୍କ ଭିତରେ କଣ ଅଛି? ଭାଇ ଭଉଣୀର ରିଲେସନସିପ ଅଛି।
Ashok is father of Tanya. ତାନିଆର father ହଉଛନ୍ତି କି ଅଶୋକ and grandfather of Ravi. Grandfather of Ravi ହେଲେ ମାନେ କିଏ ହେଇଯିବ? ଏଇ ଲୋକଟି ହବ ଯିଏ ଦିବ୍ୟାକୁ ବାହା ହେଇଛି। ରବିର ଜେଜେମା ଯଦି ଦିବ୍ୟା, ରବିର ଜେଜେମା ଯଦି ଦିବ୍ୟା, ତାହେଲେ ରବି ଦିବ୍ୟାର ହଜବେଣ୍ଡ ହିଁ ଅଶୋକର ଗ୍ରାଣ୍ଡଫାଦର ହେବେ, ହେଲା। And Ashok is father of Tanya, ହେଲା। Divya is wife of Ashok. Divya directly କହିଦେଇଛି ତାମାନେ। ଆଚ୍ଛା, ଏଇ Ashok is father of Tanya and grandfather of Ravi. Ashok is father of Tanya and grandfather of Ravi, okay. ତାମାନେ ଏଇ ଲୋକଟି ହଉଛି ଅଶୋକ, ଇଏ ହଉଛି ତାନିଆର ବାପା and Divya is wife of Ashok. ତାହେଲେ ଏଇ ଝିଅଟି ହଉଛି ତାନିଆ। ଏଇ ଝିଅଟି କଣ? ତାନିଆ। There is no other option. Divya ହଉଛି ଏଇ ଲେଡିଟି ହଉଛି ଦିବ୍ୟା, ତାର ହଜବେଣ୍ଡ ହଉଛି ଅଶୋକ। ଦିବ୍ୟାର ଦିଟା ପୁଅ, ଗୋଟେ ହଉଛି ଗୌରବ, ଗୋଟେ ହଉଛି ସାହିଲ। ଅମନ ହଉଛି ଅମନର ବାପା ଯିଏ, ତାଙ୍କ ଭଉଣୀର ପୁଅ ହଉଛି ରବି। ତାହେଲେ ବାପାର ଭଉଣୀ ମାନେ ଗୋଟିଏ ଝିଅ ଅଛି ତାନିଆ, ଆଉ ତ କୋଉ ଭଉଣୀ ବିଷୟରେ କୁହାଯାଇନି, ତାହେଲେ ଏଇ ଝିଅଟି ତାନିଆ ହବ। ଯଦି ଇଏ ସାହିଲ ହେଲା ତାହେଲେ ଇଏ ତାର ପୁଅ ହବ ଅମନ। ଯଦି ଇଏ ଗୌରବ ହେଲା, ଇଏ ତାର ପୁଅ ହବ ଅମନ। କିନ୍ତୁ ଦିବ୍ୟାର ଦିଟା ପୁଅ ଅଛନ୍ତି, ଜଣେ ସାହିଲ ଆଉ ଜଣେ ଗୌରବ। ତାପରେ yes, and Divya is wife of Ashok. ଯଦି ଏମାନେ ହଜବେଣ୍ଡ ଆଣ୍ଡ ୱାଇଫ, ତାଙ୍କ ଭିତରେ ଡବଲ ଆରୋ ଦେଖେଇ ଦିଅ। ଏତିକି କୁହାଯାଇଛି। କ୍ୱେଶ୍ଚିନ୍ ଆମକୁ କହୁଥିଲା, ଆୱାର କ୍ୱେଶ୍ଚିନ୍ ୱାଜ କି ଗୌରବର wife, how is he related to Tanya? କୁହ, ଏଇଟା କଣ ହବ? କଣ ହବ କୁହ? ଗୌରବର ଯଦି କିଏ ସ୍ତ୍ରୀ ଥାନ୍ତା କି ଯଦି ଅଛି, ତାହେଲେ ତାନ୍ୟା ସାଙ୍ଗରେ କଣ ରିଲେସନସିପ ହବ? ଏବେ ତ ପୁରା କ୍ଲିୟର ହେଇଗଲା ନା ଫ୍ୟାମିଲି ଟ୍ରିର। ତାନ୍ୟା ହଉଛି ଦିବ୍ୟା ଓ ଅଶୋକଙ୍କର ଝିଅ, ଗୌରବ ହଉଛି ଦିବ୍ୟା ଓ ଅଶୋକଙ୍କର ପୁଅ। ଗୌରବର ସ୍ତ୍ରୀ ତାନ୍ୟାର କଣ ହବ? ଅପସନ୍ସ କଣ ଥିଲା ଦେଖିଦବା ଟିକେ। ନିସ୍ ଥିଲା, ସିଷ୍ଟର ଥିଲା, ସିଷ୍ଟର ଇନ୍ ଲ ଥିଲା, ମଦର ଥିଲା। ଆନ୍ସର କଣ ହେଇଯିବ? Answer will be sister in law ହବ ତାନ୍ୟାର। Yes or no? ଭାଉଜ ହବ ନା ସେ? Very good. Answer will be sister in law. Correct answer ଦେଇଛ। ଇଣ୍ଡିଆନ ସିଭିଲ ସର୍ଭିସେସ୍ ରେ ବି ଷ୍ଟୁଡେଣ୍ଟସ୍ ମାନେ କରେକ୍ଟ ଆନ୍ସର ଦେଇଛନ୍ତି, ବାକିରେ ବି ସମସ୍ତେ କରେକ୍ଟ ଆନ୍ସର ଦେଇଛନ୍ତି। ହେଲା ତ ଗୌରବ ୱାଇଫ କଣ ହେଇଯିବ ନା ତାନ୍ୟାର ସିଷ୍ଟର ଇନ୍ ଲ ହିଁ ହବ। ହେଲା, ଭଲ କ୍ୱେଶ୍ଚନ ଥିଲା। It was a good question. Very good. ହେଲା, ତା ମାନେ ଆମେ ଦେଖିଲେ କି ଆମକୁ ଫ୍ୟାମିଲି ଟ୍ରିରେ ଏଇ ଟାଇପର କ୍ୱେଶ୍ଚିନ୍ ହିଁ ଦବ, ଯୋଉଥିରେ କି ଦିଟା ତିନିଟା ଜେନେରେସନର ଆମକୁ ଡାଟା ଦେଇଥିବ in the form of statement. ଏଠି କେତେଟା ଜେନେରେସନ ଅଛି? ତିନିଟା ଜେନେରେସନ ଅଛି। ଦିବ୍ୟା ଓ ଅଶୋକ ହଉଛନ୍ତି ଗୋଟେ ଜେନେରେସନ, ତାପରେ ଏଇ ଯୋଉ ଗୌରବ, ସାହିଲ, ତାନିଆ ହଉଛନ୍ତି ଗୋଟେ ଜେନେରେସନ, ଅମନ ଆଉ ରବି ଆଉ ଗୋଟେ ଜେନେରେସନ। ତ ଏଠି ତିନିଟା ଜେନେରେସନର ଦିଆଯାଇଛି। ତ ଦି ତିନିଟା ଜେନେରେସନର ଆମକୁ ଡାଟା ଦିଆହେଇଥିବ in the form of statement. ଆମକୁ ତାକୁ ଫ୍ୟାମିଲି ଟ୍ରିରେ କନଭର୍ଟ କରିବାକୁ ପଡିବ। ୱାନ୍ସ ଆମର ଫ୍ୟାମିଲି ଟ୍ରି ବନିଗଲା, then we will be able to solve any question that is given in it. କୋଉ ବି କ୍ୱେଶ୍ଚନ ଯଦି ଦିଆଯିବ, ଆମେ ତାର ଡେରିଭେସନ କାଢି ପାରିବା। Clear everyone? ଯିବା ନେକ୍ସଟ କ୍ୱେଶ୍ଚନ କୁ। ଏଇଟା କର। A blind beggar, ବହୁତ ସିମ୍ପଲ କ୍ୱେଶ୍ଚନ ଟା। A blind beggar had a brother who died. ଗୋଟେ ଅନ୍ଧ ଭିକାରୀର ଗୋଟେ ଜଣେ ଭାଇ ଥିଲା ଯିଏକି ମରିଗଲେ। What relationship was the blind beggar to the brother who died? Had a brother କୁହାଯାଇଛି। Yes or no? Had a brother. A blind beggar had a brother who died. And what relationship the blind beggar had to the brother who died? Blind beggar ର କେବଳ ଗୋଟିଏ ଭାଇ ଥିଲା, ହେଲା, ଆଉ ଯିଏକି ଚାଲିଗଲେ, ତାହେଲେ ବ୍ଲାଇଣ୍ଡ ବେଗର କଣ ହବ? ବ୍ରଦର ଆନ୍ସର ହବନି ଏଠି, ହେଲା, କାହିଁକିନା ଏଠି ବେଗର କୁହାଯାଇଛି। ମୁଁ ଆନ୍ସର ଦେଖେଇ ଦେଇଛି ତମକୁ। ବେଗର କୁହାଯାଇଛି। ବେଗର ଗୋଟେ ଭିକାରୀ ପାଇଁ ବି ଲାଗିପାରେ, ଭିକାରୁଣୀ ପାଇଁ ବି ଲାଗିପାରେ। ବୋଥ ଦ ମେଲକୁ ସେଟା, ବୋଥ ଦ ଜେଣ୍ଡରକୁ, ଫିମେଲ ହେଇଯାଉ କିମ୍ବା ମେଲ ହେଇଯାଉ, ସେ ଡିନୋଟ କରିବ। ଯେହେତୁ ଏ ବ୍ରଦର କୁହାଯାଇଥିଲା, ତାମାନେ ଯିଏ ମରିଗଲା ସେ କଣ ଥିଲା? ଭାଇ ଥିଲା। ତାହେଲେ ସେ blind, what was the relationship of the blind beggar to the brother ଯିଏକି ମରିଗଲେ? ତା ସିଏ କଣ ଥିଲା? ତାଙ୍କର ସିଷ୍ଟର ଥିଲା। ବୁଝିଗଲା ତ? ଏଟାକୁ ତମକୁ ବୁଝିବାକୁ ପଡିବ, ହେଲା? ଏଟା ତୁମେ କହିବନି ମ୍ୟାମ୍ ଏଟା ଜେଣ୍ଡର ଦିଆ ହେଇନଥିଲା। ତମକୁ ବୁଝିବାକୁ ପଡିବ। ଯଦି ମୋର ଗୋଟିଏ ଭାଇ ଅଛି, ମୋର ସାନ ଭାଇ, ତ ମୋ ସାନ ଭାଇର ମୋ ସହିତ ରିଲେସନସିପ କଣ? ମୁଁ ତାର ଭଉଣୀ, because I am saying କି I have one brother, a brother. ତ ଯଦି ମୋ ଭାଇ ସିଏ ଆଣ୍ଡ ତା ନାଁ ହଉଛି ରୋଶନ, ଆଉ ଯଦି ତା ସହିତ ମୋର କଣ ରିଲେସନସିପ, ତା ମାନେ I am his sister. ବୁଝିହେଲା ତ? ଏଟା ଅଣ୍ଡରଷ୍ଟୁଡ ବାଇ ଡିଫଲ୍ଟ। ଏଇଟା କର ଏବେ, କ୍ୱେଶ୍ଚିନ୍ ନମ୍ବର 1 କର। ଏଇଟା ତମେ ବି ଗୋଟେ ତମର, I can say, dialogue oriented question ଟା, ଡାଇଲଗ ବେସ୍ଡ କ୍ୱେଶ୍ଚିନ୍ ଟା। ଏଇଟା କର ସମସ୍ତେ। Introducing a boy to her mother. ଗୋଟେ ପୁଅକୁ ଇଣ୍ଟ୍ରୋଡ୍ୟୁସ କରି ତା ମାକୁ କିଏ କହୁଛି? ରିଚା କହୁଛି, said that he is the son of the daughter of the father of her uncle. He is the son of the daughter of the father of her uncle. ଏଇଠି ଟିକେ ଭୁଲ ନାହିଁ ସମସ୍ତେ? ଏଠି ଭୁଲ କଣ ଅଛି କିଏ କହିପାରିବ? ଏଠି ଭୁଲ କଣ ଅଛି କିଏ କହିପାରିବ? ଏକ୍ସେଲେଣ୍ଟ ଗୁଗଲି, ଏକ୍ସେଲେଣ୍ଟ ଆନ୍ସର ସବୁ କରିଦେଲ, ବଟ୍ ଏଠି ଗୋଟେ ଜିନିଷ ଭୁଲ ଅଛି। ଭେରି ଗୁଡ, ଭେରି ଗୁଡ। ଏଠି ଗୋଟେ ଜିନିଷ ଭୁଲ ଅଛି। How is the boy related to Richa କର? How is the boy related to Richa କର? କାହିଁକି ନା ଦେଖ, ଏଠି ଗୋଟେ ଜିନିଷ ମୁଁ ତମକୁ ବୁଝଉଛି। ଆମେ ରିଚାର ଜେଣ୍ଡର କାଟି ଦେଇ ପାରିବା। କାହିଁକି? ଏଠି ହର ଲେଖାଯାଇଛି ନା, ତ ରିଚା ଗୋଟେ ଝିଅ, ଏଥିରେ କିଛି ଡାଉଟ ନାହିଁ, ହେଲା? ରିଚା କଣ କରିଛି ନା, introducing a boy to her mother, ତା ମାକୁ ଇଣ୍ଟ୍ରୋଡ୍ୟୁସ କରିକି ସେ କହୁଛି, Richa said that he is the son, he is the son ମାନେ ଏକ୍ସଟା ସନ୍ କାହାର? Of the daughter, ଇଏ ହଉଛି daughter of the father of her uncle. Her uncle ମାନେ ରିଚା କୋଉଠି ଅଛି? ରିଚା ଏଇଠି ଅଛି। ରିଚା କୋଉଠି ଥିବ? ଏଇଠି ଥିବ। ବୁଝିହେଲା? ଏଇ ପୁଅଟିକୁ ଇଣ୍ଟ୍ରୋଡ୍ୟୁସ କରିକି ରିଚା କହୁଛି, he is the son of the daughter of the father. ଏଇ ଲୋକଟି ଫାଦର, ତାମାନେ ଇଏ ଗ୍ରାଣ୍ଡଫାଦର, ଇଏ ଗ୍ରାଣ୍ଡଫାଦର, ଇଏ ହଉଛି ରିଚାର ମଦର ନିଜେ।
And he is the son, X ହଉଛି ରିଚାର ମାର ପୁଅ। କାହିଁକି? କାହିଁକି ନା ଏଠି କୁହାଯାଇଥିଲା uncles, uncles କଣ? Father, the father of her uncle. Uncle ମାନେ କଣ? ରିଚାର ମାମୁଁ। ରିଚାର ମାମୁଁ, ତାଙ୍କର ଯିଏ ବାପା, ସେ ତା ମାର କଣ ହେବେ? ସେ ତା ମାର କଣ ହେବେ? ରିଚାର ଅଙ୍କଲ, ରିଚାର ମାମୁଁର ଯିଏ, ରିଚାଙ୍କ ମାମୁଁଙ୍କ ବାପାର ଯିଏ ଝିଅ, ସେ ରିଚାର କଣ ହବ? ମାମୁଁଙ୍କ ବାପା, ତାମାନେ ଅଜା, ଅଜାଙ୍କର ଝିଅ, ତାମାନେ କିଏ ହେବ? ନିଜେ ରିଚାର ମା ନା? ଆଉ ତାର ପୁଅ ସାଙ୍ଗରେ ରିଚାର କଣ ରିଲେସନସିପ? ଭାଇ ଭଉଣୀର ରିଲେସନସିପ। ତ ଏଠି ଏଇଟା କହିବା କଥା ନୁହେଁ how is Richa related to the boy, କାହିଁକିନା ସିଷ୍ଟର ଏଠି ଅପସନ ନାହିଁ। ଏଟା ହବା କଥା how is the boy related to Richa? ଏଠି ପୁଅଟାର ଝିଅ ସାଙ୍ଗରେ କଣ ରିଲେସନସିପ ଅଛି? ତାହେଲେ ଏଟା କଣ ହେଇଯିବ ଆନ୍ସର? ବ୍ରଦର ହବ। ଅନଡାଉଟେଡଲି ଆନ୍ସର ବ୍ରଦର ହବ। ବୁଝିହେଲା ନା ବୁଝିହେଲାନି? ବୁଝିହେଲା ନା ବୁଝିହେଲାନି ସମସ୍ତେ? Indian Civil Services correct answer ଦେଇଛ। ବ୍ରଦର ଆନ୍ସର ଥୋଡି ବାହାରୁଛି। ରିଚା ତ ନିଜେ ଗୋଟେ ଝିଅ ନା। Clear? Introducing to a boy to her mother, Richa said that he is the son of the daughter of the father of her uncle. ତା ଅଙ୍କଲଙ୍କ ଗ୍ରାଣ୍ଡଫାଦରଙ୍କର ଝିଅ, ମାନେ ତା ଅଙ୍କଲଙ୍କ, ସରି, ତା ଅଙ୍କଲଙ୍କ ବାପାଙ୍କର ଝିଅ, ତା ମାନେ ତା ଅଙ୍କଲଙ୍କ ବାପା ମାନେ ରିଚାର ଗ୍ରାଣ୍ଡଫାଦର, ତାଙ୍କର ଝିଅ, ତା ମାନେ ରିଚାର ମଦର ହରସେଲ୍ଫ। ତାପରେ ରିଚାଙ୍କ ମାଙ୍କର ପୁଅ, ତା ମାନେ ରିଚାର ନିଜ ଭାଇ ହେଲା। ଆନ୍ସର କ୍ୱେଶ୍ଚିନ୍ ହବା କଥା how is the boy related to Richa? Boy relation କଣ ଅଛି ରିଚା ସାଙ୍ଗରେ? ସେଟା ହଉଛି କଣ ହେଇଯିବ? ବ୍ରଦର ହେଇଯିବ। But how is Richa related to the boy ହେଲେ ଏଟା ହବ ତମର କଣ? ସିଷ୍ଟର ହବ, କାହିଁକିନା ରିଚା ଗୋଟେ ଝିଅ। ବୁଝିହେଲା? Am I clear? ଏଠି ହର କିଏ? ହର ରିଚା ନା? ହର ହଉଛି ରିଚା ନା? ରିଚା ବିଷୟରେ କୁହାଯାଉଛି। Introducing a boy to her mother, ତା ମାନେ ରିଚା ନିଜ ମାକୁ ଇଣ୍ଟ୍ରୋଡ୍ୟୁସ କରୁଛି। ଆଉ ଏଠି ବି ହର ନିଜେ ରିଚା, ତାହେଲେ ଝିଅ ହେଇଗଲା ନା ସେ। ତ ବ୍ରଦର ଆନ୍ସର ହେଇପାରିବନି, କ୍ୱେଶ୍ଚିନ୍ ବଦଳେଇବାକୁ ପଡିବ। How boy is related to Richa? Maybe ଇଏ କଲାବେଳେ, ଟାଇପ କଲାବେଳେ ମୁଁ ଭୁଲ କରିଛି, ଅଦରୱାଇଜ ଯୋଉ କ୍ୱେଶ୍ଚିନ୍ ଯୋଉ ବୁକ୍ ରୁ ନେଇଛି ସେମାନେ ହିଁ କ୍ୱେଶ୍ଚିନ୍ ଫ୍ରେମ୍ କରାଟା କରିଛନ୍ତି। ବୁଝିହେଲା? କ୍ଲିୟର ହେଲା ସମସ୍ତଙ୍କୁ? Indian Civil Services and ତମର Civil Service 2024, is the question clear to everyone? ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ। Will I move to the next question? ହେଲା, ଏଠି ଦେଖେଇ ଦେଇଛି ଦେଖ। ଫାଦର ଅଛି, ଗ୍ରାଣ୍ଡଫାଦର, ଅଙ୍କଲ, ଅଙ୍କଲର ଭଉଣୀ, ଅଙ୍କଲର ଭଉଣୀ ହବ। ଆଣ୍ଡ ସିଏ ରିଚାକୁ କଣ, ରିଚାର ପୁଅ ସାଙ୍ଗରେ କଣ ରିଲେସନସିପ ହବ? ରିଚାର ପୁଅ ମାନେ ରିଚାର ମା ସାଙ୍ଗରେ, ମାର ଯିଏ ପୁଅ ଅଛି ତାଙ୍କ ସାଙ୍ଗରେ କଣ ରିଲେସନସିପ ହବ? ସିବଲିଙ୍ଗସ ହେବେ ନା? ହେଲା, ତ ସେ ତାର କଣ ହବ? ଏ ତାର ଭାଇ ହବ, ଏ ତାର ଭଉଣୀ ହବ। ଏଇଟା ମାନେ ଡାଇରେକ୍ଟଲି ଏମିତି ହବା କଥା ନାହିଁ। ଏଇ ଯୋଉ ଆରୋଟା ମଦର ତଳକୁ ଆସିବା କଥା, ଏଇ ଯୋଉ ଆରୋଟା ମଦର ତଳକୁ ଆସିବା କଥା, ଫାଦର କମନ ଅଛନ୍ତି। ଆଉ ଏଇଟା ଡବଲ ଆରୋ ହବା କଥା ନୁହେଁ, ଏଇଟା ଡବଲ ଆରୋ ହବା କଥା ନୁହେଁ, ଏଇଟା ସିଙ୍ଗଲ ଆରୋ ହବା କଥା। କାହିଁକି ନା ଏଇଟା ହଉଛି କଣ? ଅଙ୍କଲ ଆଉ ମଦର, ଅଙ୍କଲ ଆଉ ମଦର କଣ ହେଇଯିବେ? ଭାଇ ଭଉଣୀ ହେବେ, ଏମାନେ ହଜବେଣ୍ଡ ଆଣ୍ଡ ୱାଇଫ ନୁହନ୍ତି। ଆଉ ଏଇଟା ସିଙ୍ଗଲ ଆରୋ ଘଷି ତଳକୁ ଆସିବା କଥା। ଆଉ ଏଇ ଆରୋଟା ଏଠି ହବା କଥା ନୁହେଁ, ଆକ୍ଚୁଆଲି ମଦର ତଳେ ହବା କଥା, ରିଚାର ମା। ଆଉ ଏମାନେ ବି ଦିଟା ହଉଛନ୍ତି କଣ? ଭାଇ ଭଉଣୀ, ତ ସିଙ୍ଗଲ ଆରୋ ହବା କଥା। ଏତିକି ମଡିଫିକେସନ କରିଦବ, ହେଲା? ଏତିକି ମଡିଫିକେସନ ତମେ ଯେତେବେଳେ କ୍ଲାସ ଆନ୍ସର କଲା ବେଳେ, କାହିଁକିନା ଯୋଉ ନୋମେନକ୍ଲେଚର ଆମେ ପଢିଛେ, ଆମେ ସେଇ ନୋମେନକ୍ଲେଚରରେ ଷ୍ଟିକ୍ କରିବା। ସେ କହୁଛି ଅଙ୍କଲଙ୍କର ବାପା ତାଙ୍କ ଝିଅ, ତାମାନେ ରିଚାର ମଦର, ରିଚାର ଅଙ୍କଲର ଗ୍ରାଣ୍ଡଫାଦରର ଝିଅ, ରିଚାର ଅଙ୍କଲର ବାପାର ଝିଅ ରିଚାର କଣ ହବ? ମା ହିଁ ହବ ନା? ତ ମଦର ହେଇଗଲା। ତାଙ୍କ ମାର ପୁଅ ଯିଏ, ସେ ରିଚାର କଣ ହେଇଯିବ? ଭାଇ ହବ। ରିଚା ତାର କଣ ହେଇଯିବ? ଭଉଣୀ ହବ, ସିଷ୍ଟର। ହେଲା, ନେକ୍ସଟ ଯିବା, ନେକ୍ସଟ କେସ୍ କୁ ଯିବା। ଏଇଟା କର, ସରି, ଏଇଟା କର। ଏଇଟା ସେମ୍ ଭଳିଆ କ୍ୱେଶ୍ଚିନ୍ ଅଛି, ତ ମୁଁ ଟିକେ ତମକୁ ଆଗେ କୋଡିଂ ଡିକୋଡିଂ କୁ ନେଇଯାଉଛି, because I think so ଏଇ ଟାଇପର କ୍ୱେଶ୍ଚିନ୍ ଗୋଟେ କରେଇ ସାରିଛି, ତ ତମେ ଏଇଭଳିଆ କ୍ୱେଶ୍ଚିନ୍ କରେଇଦବ। Ijaz is son of Kismat, Bharat is brother of Dharmesh, Garima is Dharmesh's daughter, Kismat is married to Dharmesh, Fatima is maternal uncle of Ijaz. What is the relationship between Bharat and Ijaz? ତ ତୁମକୁ ପୁରା ଫ୍ୟାମିଲି ଟ୍ରି ବନେଇବାର ଅଛି। You have to make a family tree, ତାପରେ ତୁମେ ଡିରାଇଭ୍ କରିପାରିବ ରିଲେସନସିପ। ନହେଲେ ମୁଁ କରିବି ଦଉଛି ଗୋଟେ, କିଛି ଇସ୍ୟୁ ନାହିଁ, ତମମାନେ ବି କର।
Do this question. ଏ କ୍ୱେଶ୍ଚନଟା କର। ଭରତ ଓ ଇଜାଜ ଭିତରେ କଣ ରିଲେସନସିପ ଅଛି? Everyone? Very good, very good, very good, excellent. କଣ ହେଇଯିବ? ଅପସନ ନମ୍ବର 1 ହେଇଯିବ। ଦେଖ କେତେ ଇଜିଲି ହେଇଗଲା। ହେଲା, କଣ ହବ ଦେଖ, ପ୍ରଥମେ କରିବା Ijaz is son of Kismat. କିସ୍ମତର ପୁଅ ହଉଛି ଇଜାଜ, ଠିକ ଅଛି। ତ ଇଜାଜ ସନ୍ ଯେହେତୁ ତାକୁ ବକ୍ସ ଭିତରେ ରଖିଦେଲି। Bharat is brother of Dharmesh. Bharat ହଉଛି ବ୍ରଦର ଅଫ ଧର୍ମେଶ, ତ ମୁଁ ଏଠି ଧର୍ମେଶ କରିଦେଲି, ତାର ଭାଇ କରିଦେଲି ଭରତ। And Garima is daughter of Dharmesh. ଧର୍ମେଶର ଝିଅ ହଉଛି ଗରିମା। ଓକେ, ତ ଠିକ ଅଛି, ମୁଁ ଗୋଟେ ତାକୁ ସର୍କଲରେ ରଖିଦେଲି। ତାପରେ ମୁଁ ଜାଣିଲି Kismat is married to Dharmesh, ତାମାନେ ଏମାନେ ସ୍ୱାମୀ ସ୍ତ୍ରୀ। ତ ଧର୍ମେଶ ତ ଗୋଟେ ପୁଅର ନାଁ, ତାକୁ ମୁଁ ବକ୍ସରେ ରଖିଲି ଆଣ୍ଡ କିସ୍ମତକୁ ମୁଁ ସର୍କଲ କରିଦେଲି। ହେଲା, ତାପରେ Fatima is maternal aunt of Ijaz. ତାମାନେ ଫାତିମା ଇଜାଜର ମ୍ୟାଟର୍ନାଲ ଆଣ୍ଟ ମାନେ ମାଉସୀ, ତାମାନେ କିସ୍ମତର ଭଉଣୀ ହେଇଥିବ, ତ ସର୍କଲ କରିକି ସିଙ୍ଗଲ ଲାଇନରେ ରଖିଦେଲି। ତାପରେ ଆଉ ଧର୍ମେଶ ଆଣ୍ଡ କିସ୍ମତ ଯେହେତୁ ମ୍ୟାରିଡ, ତାହେଲେ ଇଜାଜ ଆଉ ଗରିମା ଭିତରେ ବି ରିଲେସନସିପ କଣ? ଏମାନେ ବି ଭାଇ ଭଉଣୀ। ତାହେଲେ ଆମକୁ କ୍ୱେଶ୍ଚନ ପଚାରୁଛି, what is Bharat and Ijaz? Bharat ଆଉ ଇଜାଜ କଣ? ତ ଭରତ ହଉଛି କଣ? ଇଜାଜର ବାପାଙ୍କ ଭାଇ, ତାମାନେ ଅଙ୍କଲ। ଆଉ ଇଜାଜ ହଉଛି କଣ? ଭରତର ଭାଇର ପୁଅ, ତାମାନେ ନେଫ୍ୟୁ। ତାହେଲେ uncle and nephew is the right answer. ବୁଝିହେଲା? ବୁଝିହେଲା? ତ ତମର ଡାଇଲଗ ଆଉ ତମର ଯୋଉ ଷ୍ଟେଟମେଣ୍ଟ ଓରିଏଣ୍ଟେଡ ଡାଇଲଗ ଆଉ ତମର ଯୋଉ କଣ ତାକୁ କୁହନ୍ତି କନଭରସେସନ, ସେ ଟାଇପର କ୍ୱେଶ୍ଚିନ୍ ହେଇଗଲା। ଫ୍ୟାମିଲି ଟ୍ରି ରିଲେଟେଡ ବି କ୍ୱେଶ୍ଚିନ୍ ହେଇଗଲା। ହେଲା, ଏଠି ମୁଁ ଦେଖେଇ ଦେଇଛି ସଲ୍ୟୁସନଟା, ଯୋଉଟା ତମେ କମ୍ଫର୍ଟେବଲ ହବ ଦେଖିକି କରିବ। ହେଲା, ଏବେ ଆମେ ଗୋଟେ କୋଡେଡ ଉପରେ କରିବା। କୋଡେଡ ଉପରେ ଆମେ ଗୋଟେ କରିବା, 3, 4, 5ଟା ତାରି ଉପରେ ବେସ୍ଡ। କୋଡେଡ ଏପର୍ଯ୍ୟନ୍ତ କେବେ OPSC ରେ ପଡିନି। ହେଲା, କୋଡେଡଟା ଆକ୍ଚୁଆଲି ବ୍ୟାଙ୍କର ପ୍ୟାଟର୍ନ, କିନ୍ତୁ ଯେହେତୁ ଏବେ ସବୁ କିଛି ପ୍ୟାଟର୍ନ ହେଇକା ଚେଞ୍ଜ ହଉଛି, we never no କେବେ ମାନେ ଇଣ୍ଟ୍ରୋଡ୍ୟୁସ କରିଦେବେ ଆକୁ। ଆଣ୍ଡ 2.5 ମାର୍କରେ ଆକୁ ପକେଇବା କିଛି ବଡ କଥା ନୁହେଁ, କାହିଁକିନା କ୍ୱେଶ୍ଚନ ସାଙ୍ଗେ ସାଙ୍ଗେ ହେଇଯାଏ। ତ ସେଥିଲାଗି ତମେ କୋଡେଡଟା ବି ଜାଣି ଦେଇଥାଅ। ହେଲା, ତ ସବୁ ପ୍ରକାର ଶିଖିଥାଅ, ଡାଇଲଗ ଶିଖିଥାଅ, କନଭରସେସନ ଶିଖିଗଲ, ତାପରେ ଫ୍ୟାମିଲି ଟ୍ରି ଶିଖିଗଲ, ଲାଷ୍ଟ ହଉଛି କୋଡେଡ। ତ 3, 4, 5 ଟା ସଲ୍ଭ କରିବା, ଆଫ୍ଟର that ଆମେ କ୍ଲାସ ଏଣ୍ଡ କରିବା। ଦେଖ, A plus B means A is married to B. ଯୋଉଠି ତମେ ପ୍ଲସ୍ ସିମ୍ବଲ ଦେଖିବ ଜାଣିବ A ହଉଛି B ସହିତ ମ୍ୟାରେଜ କରିଛି। A minus B ମାନେ ମାଇନସ୍ ଦେଖିଲା ମାନେ A is sister of B. A into B ମାନେ A is brother of B. A cross B ମାନେ A is father of B. ଏଇଟା ହଉଛି ତମର କୋଡ। ଏଇ କୋଡ କୁ ୟୁଜ କରିକି ତମେ ଏଇ କୋଡ କୁ ଫ୍ୟାମିଲି ଟ୍ରି ରେ କନଭର୍ଟ କରିବ। K multiplied with J, sorry, star J cross L plus I star P. ଆକୁ କୋଡ, ଏଇ କୋଡ ଟାକୁ ୟୁଜ କରିକି ପ୍ରଥମେ ଆର ଫ୍ୟାମିଲି ଟ୍ରି ବନାଅ। K star J ମାନେ କଣ? K is brother of J. K is brother of J. ତାପରେ J cross L, J cross L ମାନେ କଣ? J is father of L. ଯାହା ଯେମିତି କୋଡରେ ଦେଇଛି ସେମିତି କରିବ। ତାପରେ L plus I, L plus I ମାନେ କଣ? L is married to I.
କାହାର କଣ ଜେଣ୍ଡର ଆମେ ଜାଣିନେ। L is married to I, I star P, ତା ମାନେ I is brother of P, I ହଉଛି brother of P, ତା ମାନେ I ହେଇଗଲା ପୁଅ। ଯଦି ପୁଅ ଅଛି ତା ମାନେ ମ୍ୟାରେଡ୍ ଟୁ ଝିଅ ହବ। ହେଲା, ଏଟା ଲଜିକ କହୁଛି। ଆଉ ମ୍ୟାରେଜ ମାନେ ଡବଲ ହେଡେଡ ଆରୋ ରହିବ, ଜନ୍ମ ଜନ୍ମର ସମ୍ପର୍କ ନା ଏଟା ଡବଲ ହେଡେଡ ଆରୋ, ଆଉ ଥୋଡି ସିଙ୍ଗଲ ହେଡେଡ ଆରୋ ହବ। ହେଲା, ସିଙ୍ଗଲ ହେଡେଡ ଆରୋ ତ ବାପା ମାଙ୍କ ସାଙ୍ଗରେ ରୁହେ ନା, ୟେସ୍ ଅର୍ ନୋ? କି ଗୋଟେ ପଏଣ୍ଟ ଅଫ ଟାଇମ ପରେ ଆମେ ବାପା ମାଙ୍କୁ ନିଜ ଲାଇଫରୁ କାଢିଦବା, ଯୋଉଟା ଚାଲୁଛି ଆଜିକାଲି ସୋସାଇଟିରେ, yes or no? Double headed arrow ମାନେ ମୁଁ ମୋ ପାଇଁ କି ମୋ ହଜବେଣ୍ଡ ସବୁ କିଛି, ୟେସ୍ ଅର୍ ନୋ? ଏଇଟା ଚାଲେ ମ୍ୟାକ୍ସିମମ୍ ଝିଅମାନଙ୍କ କନସେପ୍ଟରେ। ମ୍ୟାରେଜ ପରେ ସେମାନେ ଏମିତି ହିଁ ଭାବନ୍ତି, ୟେସ୍ ଅର୍ ନୋ? କି ବାହାଘର ହେଇଗଲା ତ ଆମର ଆଉ ଫ୍ୟାମିଲି ସହିତ କିଛି ବି ରିଲେସନସିପ ନାହିଁ। ବହୁତ ସାରା ଫ୍ୟାମିଲି ବି ଏଇଟା ଭାବନ୍ତି କି ବାହାଘର ହେଇଗଲା ତ ତା ସାଙ୍ଗରେ ବି ଆମର କିଛି ରିଲେସନସିପ ନାହିଁ। ଏଇଟା ଗୋଟେ କୁପ୍ରଥା ସୋସାଇଟିର। ଡବଲ ହେଡେଡ ଆରୋ ତ ବାପା ମାଙ୍କ ସହିତ ବି ହବା କଥା କି ଜନ୍ମରୁ ଯାହା ସହିତ ରିଲେସନସିପ ଅଛି ମଲା ଯାଏ ପ୍ରଥମ ପ୍ରାୟୋରିଟି ଆଗେ ସେମାନେ ବାପା ମା, ତାପରେ କୋଉ ହଜବେଣ୍ଡ ଆସିଲା, ତାପରେ କୋଉ ୱାଇଫ ଆସିଲା, ସେ ପରେ ଦେଖାଯିବ, କିନ୍ତୁ ଆଗେ ପ୍ରଥମ ପ୍ରାୟୋରିଟି କିଏ? ବାପା ମା। ତ ଏଟା ଡବଲ ହେଡେଡ ଆରୋ ସେଠି ହବା କଥା। ହଜବେଣ୍ଡ ଆଣ୍ଡ ୱାଇଫ କେସରେ ମୁଁ କହିବା କଥା ସିଙ୍ଗଲ ଆରୋ ହବା କଥା, କିନ୍ତୁ ଯାହା ଆମର ମାନ୍ୟତା ଅଛି ସୋସାଇଟିରେ ଆମେ ତ ଶୀଘ୍ର ତାକୁ ଅପରୁଟ କରିପାରିବାନି, ତ ଆମେ ବ୍ଲାଇଣ୍ଡଲି ଫଲୋ କରିବା, ୟେସ୍ ଅର୍ ନୋ? ତ ଦେଖ କେ ହେଇଗଲା, ଆମେ ଡିରାଇଭ୍ କରିଦେଲେ ତ ଆଇ ଯଦି ହେଇଗଲା କଣ, ଆଇ ହେଇଗଲା ଯଦି କଣ ତାର ଭାଇ, ଆଇ ଯଦି ହେଇଗଲା କଣ ବ୍ରଦର ଅଫ କାହାର ପି, ତା ମାନେ ଏଲ୍ ଟା ଯଦି ଡେଫିନେଟଲି କଣ ହବ, ଝିଅ ହିଁ ହବ, there is no other option. ତ ଏଇଟା ହଉଛି ଆମର ଟ୍ରି ବନିଗଲା। ଏବେ ପି କଣ, ମୁଁ ପି ର ଇକ୍ୱେସନ କହିପାରିବିନି, I cannot say the equation of P, yes or no? ଏବେ ମତେ କହୁଛି how is J related to I? J ର I ସାଙ୍ଗରେ ରିଲେସନ କଣ? Everyone, how is J related to I? Obviously J ର ଝିଅ ହଉଛି I, sorry, J ର ଝିଅ ହଉଛି L, L ର ହଜବେଣ୍ଡ ହଉଛି I, ତାହେଲେ J ହବ, J ର ରିଲେସନସିପ I ସାଙ୍ଗରେ କଣ ହବ? Father in law, father in law ହବ। ଆନ୍ସର ନମ୍ବର 4। ସମସ୍ତେ ଫାଦର ଇନ ଲ କରିଥିଲ କି? Excellent, very good. Father in law is the right answer. Correct ଧରିଛ, ଏକଦମ correct, father in law. Next question କୁ ଯିବା। ଏଇ ଟ୍ରିଟା ଏମିତି ରହିଲା ଆମ ପାଖରେ, ଆନ୍ସର ଦେଇ ଦେଇଛି, ଯୋଉମାନଙ୍କୁ କନଫ୍ୟୁଜନ ହଉଥିବ ସେମାନେ ମୋର ଆନ୍ସର ରୁ ଭିଡିଓରୁ କରିପାରିବ, ଅଦରୱାଇଜ ନିଜେ ବି କରିପାରିବ। ହେଲା, ଏଇ ଇକ୍ୱେସନ ଦେଇଛି, ହେଲା ଏଇ ଇକ୍ୱେସନ, ଜଷ୍ଟ ଅ ମିନିଟ। 4 କଣ କହୁଛି? ସେମ୍ ଜିନିଷ, A is married to B, A is sister of B, A is brother of B, A is father of B. ଏଇଟା relationship plus minus multiplication and cross ର। ତାହେଲେ ଫ୍ୟାମିଲି ଟ୍ରିଟା କର। T plus R ମାନେ କଣ? T is married to R, T is married to R, ଜନ୍ମ ଜନ୍ମର ସମ୍ପର୍କ, ତ ଡବଲ ଆରୋ ଦେଇଦିଅ। T is married to R, very good. ତାପରେ R star S, R star S କଣ ହେଇଯିବ? ବ୍ରଦର କିଏ, କିଏ କାହାର brother? A is brother of B, ତାମାନେ R is brother of S, ତାମାନେ ଏଇ ଲୋକଟି ହେଲା ପୁଅ। R is brother of S. ଭାଇ ଭଉଣୀ ଯେ ଭାଇ ଭାଇ କି ଭାଇ ଭଉଣୀ, ସେଥିଲାଗି ସିଙ୍ଗଲ ଆରୋ ହିଁ ରହିବ। ଆଉ ଯେହେତୁ ଇଏ ପୁଅ ହେଇଗଲା ତ ଇନଡାଇରେକ୍ଟଲି ଆର ବି ଜେଣ୍ଡର ଡିଫାଇନ ହେଇଗଲା, ଇଏ ଝିଅ ହବାକୁ ବାଧ୍ୟ ହେଲା। ତାପରେ ପ୍ଲସ୍ ସିମ୍ବଲ ହେଲେ S is married to U, S U କୁ ମ୍ୟାରେଡ ଅଛି, ଜନ୍ମ ଜନ୍ମର ସମ୍ପର୍କ, ତ ଆମେ ଡବଲ ହେଡେଡ ଆରୋ ଦବା। ତାପରେ ଦଉଛି କଣ? U cross H. U cross H ର ମାନେ କଣ? U is father of H, U is father of H. ଯଦି ଇଏ ଫାଦର ହେଲା ତା ମାନେ ଜେଣ୍ଡର ଡିଫାଇନ ହେଇଗଲା, ଇଏ ପୁଅ। ଯଦି ଇଏ ପୁଅ ତାହେଲେ ଇଏ ହେଇଗଲା ଝିଅ। ତାହେଲେ ସେ କହୁଛି how is S related to T? S ର ଟି ସହିତ ସମ୍ପର୍କ କଣ? ଏ ଆର୍ ଆଉ ଏସ୍ ହଉଛନ୍ତି ଭାଇ ଭଉଣୀ, ଟି ହଉଛି ଆର୍ ର ସ୍ତ୍ରୀ, ଏସ୍ ସାଙ୍ଗରେ ସେ କଣ ହବ? Very good everyone, it will be sister in law. Excellent. Answer କଣ ହବ? ତା ଭାଉଜ ନା ସିଏ? ଆର୍ ର ଭଉଣୀର ଟି ହଉଛି କଣ? ଭାଉଜ। ଆଉ ଭାଉଜ ରିଲେସନସିପ କିଏ କୁହେ? Sister in law. ବୁଝିହେଲା କୋଡିଂ ଡିକୋଡିଂ? କୋଡିଂ ଡିକୋଡିଂ ହଉଛି ଏଇଟା। ଏଇଟା କଣ ଡିଫିକଲ୍ଟ? ଏଇଟା ଆସିପଡିବ ନା 2.5 ମାର୍କରେ ଆରାମସେ ଆସିପାରିବ। ଏପର୍ଯ୍ୟନ୍ତ ପକେଇ ନାହାନ୍ତି, ଠିକ ଅଛି, ବଟ୍ ଆଗକୁ ଆରାମସେ ପଢିପାରିବ, କିଛି ଏଥିରେ କିଛି ଡିଫିକଲ୍ଟି ବି ନାହିଁ। ଆଉ ଗୋଟିଏ ଷ୍ଟେଟମେଣ୍ଟରେ କ୍ୱେଶ୍ଚନ ବନି ପାରୁଛି, 2.5 mark around କୁ ଆଲର୍ଟ କରିହବ। ହେଲା, ନମ୍ବର 5 କୁ ଯିବା, ଲାଷ୍ଟ କ୍ୱେଶ୍ଚିନ୍ ଆଜିର। ଏଇଟା କର। ରିଲେସନସିପ ମନେ ଅଛି ନା? ପ୍ଲସ୍ ମାନେ କଣ ଲେଖିଦିଅ ଆଗେ। ପ୍ଲସ୍ ମାନେ ହଉଛି ମ୍ୟାରିଡ ଟୁ। ତାହେଲେ Y is married to J, Z sorry, double headed arrow ଦେଇଦବା। ଜେଣ୍ଡର ଡିଫାଇନ୍ ହେଇନି, ଛାଡ଼ି ଦିଅ। Z minus S, Z minus S, Z minus U, minus ର ମାନେ ହଉଛି କଣ? ସିଷ୍ଟର। ତାହେଲେ Z is sister of U। ତାହେଲେ ଇଏ ସିଷ୍ଟର ହେଇଗଲେ ବାଇ ଡିଫଲ୍ଟ ଇଏ ଡିଫାଇନ୍ ହେଇଗଲା, ଇଏ ପୁଅ ହବା ପାଇଁ କି ବାଧ୍ୟ। Z is sister of U। Cross ର ସିମ୍ବଲ ମାନେ କଣ? ବ୍ରଦର। କ୍ରସ୍ ର ସିମ୍ବଲ ମାନେ brother. U is brother of S, U is brother of S। ତା ମାନେ Z S U ହଉଛନ୍ତି ସମସ୍ତେ ଭାଇ ଭଉଣୀ। ପ୍ଲସ୍ ହେଇଗଲେ married, S is married to X। ସବୁ ଗୋଟିଏ ଜେନେରେସନରେ ଚାଲିଛନ୍ତି। S is married to X। ତାପରେ କ୍ରସ୍ ହେଇଗଲା ମାନେ brother, X is brother of, X is brother of car? R। ଏ ଭାଇ ତାର। R ର ଜେଣ୍ଡରକୁ ଆମେ ଡିଫାଇନ୍ କରିପାରିବା ନା, କିନ୍ତୁ ଇଏ ପୁଅ ହେଇଗଲା ମାନେ ଇଏ ବାଧ୍ୟ ଝିଅ ହବା ପାଇଁକି। ତା ମାନେ Z U ହଉଛନ୍ତି, Z ଆଉ S ହଉଛନ୍ତି ଦି ଭଉଣୀ, U ହଉଛି ତାଙ୍କ ଭାଇ, Z ର ହଜବେଣ୍ଡ ହଉଛି Y ଆଉ S ର ହଜବେଣ୍ଡ ହଉଛି X, X ହଉଛି R ର ଭାଇ, କିନ୍ତୁ R ପୁଅ ବି ହେଇପାରେ, ପ୍ଲସ୍ ବି ହେଇପାରେ, ମାଇନସ୍ ବି ହେଇପାରେ, ଝିଅ ବି ହେଇପାରେ, ପୁଅ ବି ହେଇପାରେ, we cannot define. How is U related to X? U ହଉଛି କଣ? S ର ଭାଇ, ଆଉ X ହଉଛି କଣ? S ର ହଜବେଣ୍ଡ। ତାହେଲେ ଏମାନେ କଣ ହଉଛନ୍ତି? ଶଳା ଭେଣେଇ। Yes or no? ତାହେଲେ ଏଟା କଣ ହେଇଯିବ? How is U related to X? ତା ମାନେ ତାର ସ୍ତ୍ରୀର ଭାଇ ତାର କଣ ହେଇଯିବ? ତାହେଲେ ତା ସ୍ତ୍ରୀର ଭାଇ ତାର କଣ ହେଇଯିବ? Brother in law. Clear? Excellent. Correct answer Mona, Krugs, Googly, Preeti, Chandan, Khirodini, ଏକଦମ ଏକଦମ କରେକ୍ଟ ଆନ୍ସର ଦେଇଛ। ଏପଟ ପଟରେ ଆଲୋକତା ପାତ୍ର, ମାମା, ସାନୋ, ବ୍ରଦର ଇନ୍ ଲ ଏଇଟା ଦେଇଛନ୍ତି, ସିଷ୍ଟର ବ୍ରଦର ଇନ୍ ଲ କେବଳ ଦେଇଛନ୍ତି ପିଙ୍କି, ଆଲୋକ, ମାମା ଆଣ୍ଡ ପାତ୍ର। କରେକ୍ଟ। ଟିକି ବି, ତୃପ୍ତିମୟୀ, ଭେରି ଗୁଡ, ଏକ୍ସେଲେଣ୍ଟ। ବାକି ସମସ୍ତଙ୍କୁ ବୁଝିବା ପଡିଲା? ବାକି ଏଭ୍ରିୱାନ୍ is clear? ହେଲା, ତ ତିନିଟା ଭେରାଇଟିର କ୍ୱେଶ୍ଚିନ୍ ଆଜି ଆମେ କଲେ। That is first ଆମେ କଲେ କଣ? ଡାଇଲଗ ଓରିଏଣ୍ଟେଡ କ୍ୱେଶ୍ଚିନ୍ ଗୁରା। ତାପରେ ଆମେ କଲେ କୋଉଟା? କନଭରସେସନ ଓରିଏଣ୍ଟେଡ, ଦି ଜଣଙ୍କ ଭିତରେ ଡିସ୍କସନ। ତାପରେ ଆମେ କଲେ ଫ୍ୟାମିଲି ଟ୍ରିଟା, ଫ୍ୟାମିଲି ଟ୍ରିରୁ ଯୋଉଟା ଡିରାଇଭ୍ ହୁଏ। ଲାଷ୍ଟ ଆମେ କଲେ କୋଡିଂ ଡିକୋଡିଂ। ହେଲା, ଏଇ ଚାରି ପ୍ରକାର କ୍ୱେଶ୍ଚିନ୍ ରୁ ଗୋଟିଏ ବି କ୍ୱେଶ୍ଚିନ୍ ବାହାରକୁ ଯିବନି। ଏଇ ଚାରି ପ୍ରକାର ଭେରାଇଟି କ୍ୱେଶ୍ଚିନ୍ ରୁ ଗୋଟିଏ ବି କ୍ୱେଶ୍ଚିନ୍ ବାହାରକୁ ଯିବନି। ଏଇ ଚାରି ପ୍ରକାରର ଭେରାଇଟିର ଆଜି PDF ଏବେ ଅପଲୋଡ କରିଦେବି। PDF ଟାକୁ ଇମିଡିଏଟଲି ଦେଖିକି ସାଙ୍ଗେ ସାଙ୍ଗେ ପ୍ରାକ୍ଟିସ କରିଦବ, ନୋଟ୍ସ ବନେଇ ନବ। ଆଉ ବାକି ସନ୍ଧ୍ୟାବେଳ ସୁଦ୍ଧା, ଖରାବେଳ ଭିତରେ ହିଁ ମୁଁ ତମକୁ ଦେଇଦେବି ଆର 20 କ୍ୱେଶ୍ଚିନ୍ ପ୍ରାକ୍ଟିସ ପାଇଁକି, 20ଟା କ୍ୱେଶ୍ଚିନ୍ ୱିଥ୍ ସଲ୍ୟୁସନ ପ୍ରାକ୍ଟିସ ପାଇଁକି ଦେଇଦେବି। ଯାହା ବି ଫ୍ୟାମିଲି କ୍ୱେଶ୍ଚିନ୍ ବୁଝି ହେଲାନି, କ୍ଷୀରୋଦିନୀ କୋଉ ଫ୍ୟାମିଲି କ୍ୱେଶ୍ଚିନ୍ ବୁଝି ହେଲାନି? କେତେ ନମ୍ବରଟା ବୁଝି ହେଲାନି? ଜଷ୍ଟ ଅ ମିନିଟ୍, ଗୋଟେ ସେକେଣ୍ଡ। ଏଇଟା କି? ଏଇଟା ତ କୋଡିଂ ଡିକୋଡିଂ। ଏଇଟା ବୁଝି ହେଲାନି? This is a family question, Khirodini. Ijaz is son of Kismat, ଏଇଟା ବୁଝି ହେଲାନି? I'm asking to you. ଆଚ୍ଛା, କୋଉ ପାର୍ଟଟା ବୁଝି ପାଇଲନି କୁହ? Which part? ନା ପୁରାଟା ବୁଝି ପାଇଲନି? ପୁରା ଯଦି ନ ବୁଝି ପାରିଲ ତାହେଲେ ଆଉଥରେ ଏକ୍ସପ୍ଲେନ କରିଦଉଛି ଦେଖ। ସେ କହୁଛି ଗୋଟିଏ ଗୋଟିଏ ଷ୍ଟେଟମେଣ୍ଟ କୁ କନଭର୍ଟ କରିବ ଫ୍ୟାମିଲି ଟ୍ରିରେ। Ijaz is son of Kismat. କିସ୍ମତ କୁ ଡ୍ର କଲି, ଜେଣ୍ଡର ଜାଣିନି, ଇଜାଜ କୁ ତଳେ ତା ପୁଅ କରିକି ଡ୍ର କରିଦେଲି। Bharat is brother of Dharmesh. Bharat is brother of Dharmesh. Dharmesh କୁ ଡ୍ର କଲି, ତା ଭାଇ ହିସାବରେ ଭାରତକୁ ଡ୍ର କଲି, ତ ଭାରତକୁ ମୁଁ ବକ୍ସ ଭିତରେ ରଖିଲି। ଭାଇ ତ ଆଉ ସର୍କଲ ହେଇପାରିବନି ନା, ପୁଅ ହିଁ ହବ। Garima is Dharmesh daughter. ଧର୍ମେଶର ଝିଅ ହଉଛି ଗାରିମା, ତ ଗାରିମାକୁ ରଖିକି ସର୍କଲ କରିଦେଲି। Kismat is married to Dharmesh. Kismat married to Dharmesh. ତ ଏଠି and Fatima is maternal aunt of Ijaz. Ijaz ର maternal aunt. ତ ଏବେ ଏଠି ତ କହିନି ନା କି ଫାତିମା ଧର୍ମେଶର ଭଉଣୀ କି କିସ୍ମତର ଭଉଣୀ, ତ।
ତ ଆମକୁ ଆଜ୍ୟୁମ୍ କରିବାକୁ ପଡିବ ଏଠୁ ନାଁରୁ, ଅଦରୱାଇଜ ଆମେ କରିପାରିବାନି କ୍ୱେଶ୍ଚିନ୍କୁ। ତ ଧର୍ମେଶଟା ଗୋଟେ ପୁଅ ନାଁ ଭଳିଆ ଶୁଭୁଛି, ତ ତାକୁ ଧର୍ମେଶକୁ ପୁଅ ବୋଲି ରଖିବା ଆଣ୍ଡ କିସ୍ମତକୁ ଝିଅ ବୋଲି କନସିଡର କରିବା। ଆଣ୍ଡ କିସ୍ମତର ଭଉଣୀ ହଉଛି କିଏ? ଫାତିମା। ତ ଏମାନେ ହେଇଗଲେ ହଜବେଣ୍ଡ ଆଣ୍ଡ ୱାଇଫ। ଫାତିମା ହେଇଗଲା କିସ୍ମତର ଭଉଣୀ, ଭରତ ହେଇଗଲା ଧର୍ମେଶର ଭାଇ। ଆଣ୍ଡ ଇଜାଜ ଆଉ ଗାରିମା ଭିତରେ ତାହେଲେ କଣ ରିଲେସନସିପ ଆସିଲା? ପ୍ରଥମ କ୍ୱେଶ୍ଚିନ୍ରୁ ଆମେ ଜାଣିଥିଲେ ଇଜାଜ ହଉଛି କିସ୍ମତର ପୁଅ, ତାପରେ ଆମେ ଜାଣିଲେ ଗାରିମା ହଉଛି ଧର୍ମେଶର ଝିଅ, ତାପରେ ଆମେ ଜାଣିଲେ କିସ୍ମତ ଆଉ ଧର୍ମେଶ ହଉଛନ୍ତି ହଜବେଣ୍ଡ ଆଣ୍ଡ ୱାଇଫ। ତାହେଲେ ଇନଡାଇରେକ୍ଟଲି ଇଜାଜ ଆଉ ଗାରିମା ହେଇଗଲେ ଭାଇ ଭଉଣୀ। ଆଉ ଦି ଜଣଙ୍କ ଜେଣ୍ଡର ଅଲରେଡି ଡିଫାଇନ୍ଡ ଅଛି, କେବଳ ଜେଣ୍ଡର ଡିଫାଇନ୍ ନଥିଲା କିସ୍ମତର ଆଉ ଧର୍ମେଶର। ଯଦି ଆମେ ଆଜ୍ୟୁମ୍ ଏଠି ନ କରିବା, ଦେନ୍ ଆମେ କୋଉ ବି ଆନ୍ସରରେ ରିଚ୍ କରିବା ନାହିଁ, ବୁଝିହେଲା? Will not reach out in any answer. ସେଥିଲାଗି ମୁଁ ଏଠି ଧର୍ମେଶକୁ ପୁଅ ବୋଲି କନସିଡର କଲି, କିସ୍ମତକୁ ଝିଅ ବୋଲି କନସିଡର କଲି ଆଣ୍ଡ କିସ୍ମତର ଭଉଣୀ ମୁଁ ଫାତିମାକୁ ରଖିଲି। ତାପରେ ମୋର କ୍ଲିୟର କଟ୍ ଆନ୍ସର କୋଉଟା ଆସିଲା? Uncle and nephew. None of the above. ଏଠି ଯଦି ନନ୍ ଅଫ the above ନ ହେଇକି କ୍ୟାନଟ୍ ବି ଡିଟରମିନ୍ଡ ହେଇଥାନ୍ତା, ଯଦି ନନ୍ ଅଫ the above ନ ହେଇକି ସି ଏଣ୍ଡ ଡି ହେଇଥାନ୍ତା, ଡି ଏଣ୍ଡ ଡି କିଛି ପିଲା କୁହନ୍ତି, ଡି ଏଣ୍ଡ ଡି ନୁହଁ ସେଟା C and D, cannot be determined ହେଲା। ଯଦି କ୍ୟାନଟ୍ ବି ଡିଟରମିନ୍ଡ ହେଇଥାନ୍ତା, ତାହେଲେ ମୁଁ ଏ ଅପସନକୁ ଯାଇପାରିଥାନ୍ତି। ନମ୍ବର 5 କି ନା ମୁଁ ଆନ୍ସରକୁ ପାଇପାରୁନି। ନନ୍ ଅଫ this ମାନେ କଣ? ନନ୍ ଅଫ this ମାନେ ହଉଛି ତମେ ଆନ୍ସର ପାଇଛ, ବଟ୍ ସେ ଆନ୍ସରଟା ଗିଭେନ୍ ଅପସନରୁ ନୁହଁ। ତ ଏମିତି ତ ନୁହଁ, ସେଥିଲାଗି I went with option number 1, uncle and nephew ମୁଁ ବାହାର କରିପାରିବି ୱିଥ୍ ୱାନ୍ ଆଜମ୍ପସନ୍। କିନ୍ତୁ ଯଦି ଆନ୍ସର ଏଠି 5ରେ ସି ଏଣ୍ଡ ଡି ଦେଇଥାନ୍ତା ଆଣ୍ଡ କିସ୍ମତ ଆଉ ଧର୍ମେଶର ଜେଣ୍ଡରକୁ ଆମେ ଡିଫାଇନ୍ କରିପାରୁନୁ, ଦେନ୍ ମୋଷ୍ଟ ପ୍ରୋବାବଲି ଆମ ଆନ୍ସର ସି ଏଣ୍ଡ ଡି ହେଇଥାନ୍ତା, କ୍ୟାନଟ୍ ବି ଡିଟରମିନ୍ଡ, କାଢି ହଉନି because gender define ନାହିଁ। କିନ୍ତୁ ଯେହେତୁ ଆନ୍ସର ନନ୍ ଅଫ this ଦେଇଛି, ତାମାନେ ଫ୍ରମ୍ the given answer ମତେ କରିବାକୁ ପଡିବ, କାହିଁକିନା ମୁଁ ବାହାର କରିପାରୁଛି, I can find out the relationship with one assumption. ବୁଝିହେଲା? ବୁଝିହେଲା କ୍ଷୀରୋଦିନୀ? ଓକେ, ତ ଏଇଟା ଏଇ ଯୋଉ ୟେସ୍, କୋଡିଂ ଡିକୋଡିଂ ଟିକେ ବହୁତ ଭଲ ଲାଗେ, ବେଶୀ ଇଣ୍ଟରେଷ୍ଟିଂ ଲାଗେ, ଆଉ ଟିକେ ବୋରିଂ ଲାଗେ, ଫ୍ୟାମିଲି ଟ୍ରିଟା ଟିକେ ବୋରିଂ ଲାଗେ। ଅଦରୱାଇଜ କୋଡିଂ ଡିକୋଡିଂ ଆଉ ଡାଇଲଗଟା ମସ୍ତ ମଜା ଲାଗେ, ବହୁତ ବଢିଆ ଲାଗେ। ହେଲା, ତ ଏଇ କ୍ୱେଶ୍ଚିନ୍ ଗୁଡାକୁ ଆଗେ ପ୍ରାକ୍ଟିସ କରିବ କପିରେ ଆଜି। ଆ ସାଙ୍ଗରେ ମୁଁ ତମକୁ କିଛି ଆଡିସନାଲ କ୍ୱେଶ୍ଚିନ୍ ବି ଦେଇ ଦେଇଛି, ମୁଁ ଦେଖେଇ ଦଉଛି ତମକୁ। ସିଷ୍ଟମ ଟିକେ ହ୍ୟାଙ୍ଗ ହଉଛି। ଆହୁରି ବି ତମକୁ ମୁଁ କୋଡିଂ ଡିକୋଡିଂ ଉପରେ, ଫ୍ୟାମିଲି ଟ୍ରି ଉପରେ ଆଉ ଡାଇଲଗ ଉପରେ କ୍ୱେଶ୍ଚିନ୍ ଦେଇଛି ୱିଥ୍ ସଲ୍ୟୁସନ। ଆକୁ କରିବ, ଯଦି ନ ବୁଝା ପଡିଲା ମତେ ହ୍ୱାଟ୍ସଆପରେ ସ୍କ୍ରିନସଟ୍ ନେଇକି ଡାଉଟ୍ ପଚାରିବ। ହେଲା, ହ୍ୱାଟ୍ସଆପରେ ମୁଁ ମତେ ସ୍କ୍ରିନସଟ୍ ନେଇଯିବ, ମ୍ୟାଡାମ ଆର ଡାଉଟଟା ଆମକୁ ଏକ୍ସପ୍ଲେନ କରିଦିଅନ୍ତୁ, ମୁଁ କରିଦେବି ତମକୁ ପୁରା ତାର ଫ୍ୟାମିଲି ଟ୍ରିଟା ବନେଇକି ତମକୁ ଭଏସ ମେସେଜରେ ସେଣ୍ଡ କରିଦେବି, ତ କ୍ଲିୟରଲି ତମେ ବୁଝିପାରିବ। ତ ମୁଁ ଫ୍ୟାମିଲି ଟ୍ରି ଉପରେ ବି ତମକୁ ଦେଇଛି ଆଣ୍ଡ ତମକୁ ଭଏସ ଉପରେ ବି ଦେଇଛି, କୋଡିଂ ଡିକୋଡିଂ ଉପରେ ବି ଦେଇଛି। ତ ଏଇ ପିପିଟିଟା ମୁଁ ଏବେ ଅପଲୋଡ କରିଦଉଛି, ଆକୁ ଆଗେ ଏବେ ସଲ୍ଭ କର, ଆଫ୍ଟରନୁନ୍ କିମ୍ବା ଇଭିନିଂ ସୁଦ୍ଧା ମୁଁ ତମକୁ ଆସାଇନମେଣ୍ଟ ପ୍ରୋଭାଇଡ କରିଦେବି। ହେଲା, ତ ନେକ୍ସଟ କ୍ଲାସରେ ଆମେ ଆଉ ଗୋଟେ ଫ୍ରେଶ ଟପିକକୁ ଯିବା। ଯାହାର ଯାହା ବି ଡାଉଟ୍ ଥିବ ତମେ ମତେ ତାର ସ୍କ୍ରିନଶଟ ନବ, you don't need to call me at all. ତମେ ସ୍କ୍ରିନଶଟ ନବ, ମତେ ପଠେଇବ ଡାଇରେକ୍ଟଲି ମୋ ହ୍ୱାଟ୍ସଆପ୍ ନମ୍ବରରେ, କ୍ୱେଶ୍ଚିନ୍ କରିବ କି madam this this and this number question I have doubt. ହେଲା, ତ ମୁଁ ତାକୁ କମ୍ପ୍ଲିଟଲି ଏକ୍ସପ୍ଲେନ କରିଦେଇକି ଭଏସ ମେସେଜରେ ତମକୁ ପଠେଇଦେବି। ଆଫ୍ଟର that ଯଦି ନ ବୁଝି ପାରିଲ, then I will give you a call directly. ଯୋଉ କ୍ୱେଶ୍ଚିନ୍ଟା ମାନେ ଗୋଟେ ଚୁଟକିରେ ହେଇପାରିବ, why to waste time over call? ବୁଝିହେଲା? ସେଥିଲାଗି ତୁମେ ଡାଇରେକ୍ଟଲି ମତେ ଡାଉଟଟା ପଚାରିଦବ ଓଭର ହ୍ୱାଟ୍ସଆପ୍, ଜଷ୍ଟ ତାର ସ୍କ୍ରିନଶଟ ନବ, ପଚାରିବ। ଆଣ୍ଡ ଆସାଇନମେଣ୍ଟଟା ମିଳିଗଲା ପରେ ଇମିଡିଏଟଲି ଆସାଇନମେଣ୍ଟ କରିଦବ ଇମିଡିଏଟଲି, because next କ୍ଲାସଟା ହବ ଇଂଲିଶ, ୱେନେସଡେ ହବ ଇଂଲିଶ, ଫ୍ରାଇଡେ ମୁଁ ରିଜନିଂର ଆଉ ଗୋଟେ ଟପିକକୁ ଯିବି, ଡିଷ୍ଟାନ୍ସ ଆଣ୍ଡ ଡାଇରେକ୍ସନ କରେଇବି ମେ ବି, କିମ୍ବା କୋଡେଡ ଇନଇକ୍ୱାଲିଟିଜ କରେଇବି, ମାନେ କୋଡିଂ ଡିକୋଡିଂ କରେଇବି। କୋଡେଡ ଇନଇକ୍ୱାଲିଟିଜ ପଢିନି କେବେ ଓପିଏସସି ରେ, ରିଜନିଂର ଗୋଟେ ଚାପ୍ଟର ବଟ୍ ପଢିନି, ତ ଆମେ ଟିକେ ତାକୁ ହଲ୍ଟରେ ରଖିବା। ଆଗେ ଆମେ କରିବା କୋଡିଂ ଡିକୋଡିଂ ଆଉ ଏଟା କରିବା ଡିଷ୍ଟାନ୍ସ ଡାଇରେକ୍ସନ, କାହିଁକିନା ତା ଉପରେ ବେଶୀ କ୍ୱେଶ୍ଚିନ୍ସ ଆସେ। ହେଲା, ତ ଏଇ ଦିଟା ଆଗେ କରିବା। ସେଥିଲାଗି ମୁଁ ନେକ୍ସଟ କ୍ଲାସ ଆଉ ଗୋଟେ ଟପିକକୁ ଯିବା ପୂର୍ବରୁ ତମେ ଏଇ ଟପିକ ଉପରେ ନିଜର ଆଗେ ଟିକେ ଷ୍ଟ୍ରେନ୍ଥ ବନେଇ ନିଅ। ହେଲା, that's all for today. Thank you everyone for attending the class live. ଆଜି କ୍ଲାସ ବହୁତ ହି ସ୍ମୁଥ ରହିଲା because ମୁଁ ଆଗରୁ ହିଁ ସବୁ ଡିସେବଲ କରିଦେଇଥିଲି, ମ୍ୟୁଟ୍ କରିଦେଇଥିଲି, ସ୍କ୍ରିନ୍ ସେୟାର ବନ୍ଦ କରିଦେଇଥିଲି, video, and this is exactly how the class should be. ଆଜି ନା ଡିଷ୍ଟର୍ବାନ୍ସ ହେଲା, ଯେତିକି ନମ୍ବର ଅଫ କନସେପ୍ଟ ମତେ କହିବାର ଥିଲା ମୁଁ କହିଲି, ଯେତିକିଟା କ୍ୱେଶ୍ଚିନ୍ ମତେ ପ୍ରତ୍ୟେକ ଟାଇପରୁ କରେଇବାର ଥିଲା ମୁଁ କରେଇଲି, ତମେ ମାନେ ବି ଇକ୍ୱାଲି ପାର୍ଟିସିପେଟ କଲ ଆଉ ଡାଉଟ ବି ହେଲା। ତ ଏତିକି ଯଦି କୋଅପରେସନ ହୁଏ, ତାହେଲେ ବନିପାରେ। ଯେହେତୁ କୋଅପରେସନଟା ମିଳିଲାନି, ମତେ ବାଧ୍ୟ ହେଇକି ଆଜି କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ସବୁକୁ ଡିସେବଲ କରିବାକୁ ପଡ଼ିଲା। ହେଲା, and we will continue in this way. ତ ମୋର ଯାହା ବି ଟାର୍ଗେଟ ଥିଲା, I have completed that. Topic share କରନ୍ତୁ ଆଡଭାନ୍ସରେ। ନା ସ୍ୱପ୍ନ, ଆଡଭାନ୍ସରେ ମୁଁ କରିପାରିବିନି। ହେଲା, ଟପିକ୍ ଆଡଭାନ୍ସରେ ସେୟାର କଲେ କିଛି ବେନିଫିଟ ବି ହବନି। ତ ପଢି ସାରିଲା ପରେ ଟପିକଟାକୁ କଲେ ବେଟର ହବ, କାହିଁକି ନା ସେମିତି ମୁଁ କିଛି ପ୍ଲାନ୍ କରିନଥାଏ। I just go with the ଯାହାର ହାୟର ପରସେଣ୍ଟେଜ ଥାଏ। ହେଲା, ତ ତୁମ ଯେତିକି ମୁଁ କରଉଛି ତା ଉପରେ ଫୋକସ୍ କର। ଆଡଭାନ୍ସ କଲେ ବି କିଛି ଲାଭ ହବନି। I understand that. Advance କରିକି ସିଲେବସ୍ ଆଗରୁ ଦେଇକି ବି କିଛି ଲାଭ ହୁଏନି, କିଛି ପିଲା ପଢନ୍ତିନି, ପଢେଇଲା ପରେ ହିଁ ପଢନ୍ତି। ସେଥିଲାଗି ମୁଁ କମ୍ପ୍ଲିଟ୍ କଲା ପରେ ତୁମେ କରିବ। ହେଲା, ଯେତିକି ଦଉଛି ସେତିକି ଆଗେ କମ୍ପ୍ଲିଟ୍ କରିଦିଅ phase wise. So thank you all for attending the class live. Have a great day, everyone. Okay, so see you in the next class, that is on Wednesday. But before that, please complete all the assignments. ହେଲା, ସବୁ assignment complete କରିକି ନିଜର ଡାଉଟ୍ ପଚାରିଦବ WhatsApp ରେ ହିଁ। ମୋ ପର୍ସନାଲ ନମ୍ବର ମୁଁ ଦେଇ ଦେଇଛି, ତ ତା ଦେହରେ ଡାଉଟ୍ ପଚାରିଦବ। Wish you a very Merry Christmas, Sapnagiri, and to everyone. ହେଲା, ଏବେ Merry Christmas wish କରିବାର ଟାଇମ୍ ଆସିଲା। କ୍ଲାସ୍ କମ୍ପ୍ଲିଟ୍ ହେଇଗଲା, ଏବେ ସବୁ ଫ୍ରି ଅଛ, ଏବେ ଇଚ୍ ଅଦରକୁ ମେରି କ୍ରିସମସ୍ କର। କ୍ଲାସ୍ ମଝିରେ ମେରି କ୍ରିସମସ୍ କରିକି ଭୁଲ ଆନ୍ସର ଦବା, I will not entertain. ହେଲା, ସେଟା ତମର ହିଁ ଲସ୍ ହବ। ଚାଲ, take care everyone, bye bye.